ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ପଶ୍ଚିମ ଓଡ଼ିଶାରେ ଲଗାତାର ଆନ୍ଦୋଳନ ହୋଇଆସୁଛି। ବିଭିନ୍ନ ସ୍ଥାନରେ ପିକେଟିଂ, ବିକ୍ଷୋଭ ଓ ଧାରଣା ଆଦି ହୋଇଆସୁଛି। ଆଉ ଏବେ ଏହା ମହାବନ୍ଦ ବା ମହା ଆନ୍ଦୋଳନର ରୂପ ନେଇଛି। 48 ଘଣ୍ଟିଆ ମହାବନ୍ଦ ପ୍ରଭାବରେ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶା ଠପ୍ ହୋଇଯାଇଛି। ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିଛି। ଏପରିକି ଟ୍ରେନ୍, ବସ୍ ସେବା ମଧ୍ୟ ଠପ୍ ହୋଇଯାଇଛି। ସବୁ ରାଜନୈତିକ ଦଳ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଶୁକ୍ରବାର ରାତି ପର୍ଯ୍ୟନ୍ତ ମହାବନ୍ଦ ପାଳନ କରାଯିବ। ମହାବନ୍ଦକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ମହାବନ୍ଦ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ମହାବନ୍ଦ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଅଛନ୍ତି ବିଜେପିର ପ୍ରବକ୍ତା, ନିଶିକାନ୍ତ ମିଶ୍ର ଅଛନ୍ତି କଂଗ୍ରେସର ପ୍ରବକ୍ତା, ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ଆମ ସହିତ ଆଉ ଅଳ୍ପ ସମୟ ମଧ୍ୟରେ ସାମିଲ ହେବେ ଶ୍ରୀମତୀ ସୁଲତା ଦେବ, ବିଜେଡିର ପ୍ରବକ୍ତା। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ ଆମ ସହିତ। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଯେଉଁ ବିଷୟକୁ ନେଇକି ପଶ୍ଚିମ ଓଡ଼ିଶାରେ ସମସ୍ତ କାର୍ଯ୍ୟ ପ୍ରାୟ ଠପ୍ ହୋଇଯାଇଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକୁ ନେଇକି, ଏବେ ମହାବନ୍ଦର ରୂପ ନେଇଛି। 2 ଦିନ ଧରି ଚାଲିବ ଏହି ମହାବନ୍ଦ ଆନ୍ଦୋଳନ। ବାସ୍ତବରେ ଯଦି ଦେଖିବା, ଯେଉଁ ସ୍ଥିତି ଉପୁଜିଛି ପଶ୍ଚିମ ଓଡ଼ିଶାରେ, ଏହାର ଯଥାର୍ଥତା ଆପଣ କେତେ ଦୂର ଉପଲବ୍ଧ କରୁଛନ୍ତି?
ଯଥାର୍ଥତା 100% ଅଛି। ସରକାରଙ୍କର କର୍ତ୍ତବ୍ୟ ହେଲା ଯେ ଇଏ କିଛି ଡିମାଣ୍ଡ କରିବା ଦରକାର ନାହିଁ। ଯେତେବେଳେ ହାଇକୋର୍ଟ ପାଟନାରୁ ଆସିକି କଟକରେ ହେଲା, ସେ ବହୁତ ଦିନ ତଳର କଥା। ସେତେବେଳେ ମାଲି ମକଦ୍ଦମାର ସଂଖ୍ୟା ବିଶେଷ ନଥିଲା। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ମାଲି ମକଦ୍ଦମା ଏତେ ସଂଖ୍ୟାରେ ବଢ଼ିଲାଣି ଏବଂ ସେଇ ଅନୁପାତରେ ମଧ୍ୟ ଓଡ଼ିଶା ହାଇକୋର୍ଟରେ ଜଷ୍ଟିସ୍ ନାହାନ୍ତି। ଏବଂ ବର୍ତ୍ତମାନ କଥାଟା ହେଉଛି ଯେ ଯେହେତୁ ଆପଣ ଦେଖିବେ ଯେଉଁ ଅଞ୍ଚଳରେ ଦାବି କରାଯାଉଛି ହାଇକୋର୍ଟ ସେଠି ସ୍ଥାପନ କରାଯାଉ, ସେଠୁ 800-900 କିଲୋମିଟର ଦୂରରୁ ଲୋକ ଆସୁଛନ୍ତି ଗୋଟେ ସାମାନ୍ୟ କେସ୍ ପାଇଁ, ଯେଉଁଠିକି କେବଳ ତାର ବିକଳ୍ପ ହାଇକୋର୍ଟରେ ହିଁ ସେ କେସ୍ ହେବ। ତେଣୁ ଏସବୁ ଯଦି ଆମେ ଦେଖିବା ତାହେଲେ କାହିଁକି ସେଠାରେ ନ ହେବ? ଗୋଟେ ଏଇଟା ଏଇ ବି ଯେଉଁ ପ୍ରସଙ୍ଗଟାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କହୁଛନ୍ତି ଯେ ଯେହେତୁ ବଲାଙ୍ଗୀର ବାଲା କହୁଛନ୍ତି ବଲାଙ୍ଗୀର ହେଉ ଏବଂ ସମ୍ବଲପୁର ବାର୍ ଆସୋସିଏସନ୍ ବା ସମ୍ବଲପୁର ଲୋକମାନେ କହୁଛନ୍ତି ଏଇଟା ସମ୍ବଲପୁର ହେଉ ବା କିଛି ମାତ୍ରାରେ ଏବେ ସୁନ୍ଦରଗଡ଼ କଥା ଉଠୁଛି। କିନ୍ତୁ ସରକାର ଯେହେତୁ ଗୋଟିଏ ୱେଲଫେୟାର ଷ୍ଟେଟ୍ର କର୍ତ୍ତବ୍ୟ ହେଉଛି ଯେ ସିଏ ସେ ସ୍ଥାନ ଚୟନ କରିବ ଏବଂ ସେ ନିଶ୍ଚିତ ଭାବେ ସ୍ଥାନ ଚୟନ କଲାବେଳେ ଦେଖିବ ଯେ ଏମିତି ଗୋଟେ ଜାଗାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ସେ କରିବ ଯେଉଁକି ଏ ତିନୋଟି କିମ୍ବା ଚାରିଟି ଜିଲ୍ଲାକୁ ସମାନ ଭାବରେ ଦୂରତା ଥିବ। ସେ ମୁଁ ନୁହେଁ ଯେ ଯେମିତି ସ୍କେଲ୍ ମାପିକି ସମାନ କରିବା ପାଇଁ, ମାନେ ଏମିତି 20, 30, 40 କିଲୋମିଟର ହେଇଥିବ। ଏବଂ ବିଶେଷ କରି ଯେଉଁ ଅଞ୍ଚଳରେ ବେଶୀ ମକଦ୍ଦମା ଯେଉଁ ଡିଷ୍ଟ୍ରିକ୍ଟର ଅଛି ତାକୁ ମଧ୍ୟ ସରକାର ନେବା କଥା। ଏବଂ ଆମ ଯଶବନ୍ତ ସିଂ ଯେଉଁ କମିଟି ଅଛି ସେ ମଧ୍ୟ ତାର ଯେଉଁ ଗୋଟେ ସେ ଦେଇଛି ଗୋଟେ
ରିପୋର୍ଟ ଦେଇଥିଲା।
ରିପୋର୍ଟ ଦେଇଛି ବା ସେ ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେଇ ଯେଉଁ ପ୍ରସ୍ତାବ ଦେଇଛି ତାକୁ ମଧ୍ୟ ନେବା କଥା। ତେଣୁ ଆଜି କଥା ଯେଉଁ ଇଏ ଯେଉଁ କରୁଛନ୍ତି ଆଜି ଯେଉଁ ଚର୍ଚ୍ଚାଟା ବନ୍ଦ, ଇଏ ବନ୍ଦ ସରକାର ଚାହିଁଥିଲେ ବନ୍ଦଟାକୁ ଏଡ଼ାଇ ଦେଇପାରିଥାନ୍ତେ। ଏବଂ ସରକାର ଯେହେତୁ କୌଣସି ପ୍ରକାର ପଦକ୍ଷେପ ନ ନେଲେ, ସବୁ ପ୍ରକାର ଯଦି ଆମେ ଦେଖିବା, ଯଦି ଗୋଟେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବା ପାଇଁ ଯାହା ଯାହା କ୍ରାଇଟେରିଆ ବା ଯାହା ଯାହା ନିୟମ ଅଛି ବା ଯେଉଁ ସବୁ କମିଟି ମାନେ ଯାହା ମତାମତ ଦେଇଛନ୍ତି, ସେଥିରେ ନିଶ୍ଚିତ ଭାବେ ସେଇ ଯେଉଁ ପଶ୍ଚିମାଞ୍ଚଳରେ ଗୋଟିଏ ହେବା ଉଚିତ। ଏବଂ କଥା ହେଉଛି ଯେ ଏଇଟାକୁ ସରକାର କାହିଁକି ଅଣଦେଖା କରୁଛନ୍ତି? ଆମେ ଯଦି କହିପାରିବା ଯେ କିଛି ଲୋକ କହୁଛନ୍ତି ଏଇଟା ରାଜନୀତି ଦୃଷ୍ଟିକୋଣ ହେଇଥାଏ, ସେ ଯାହା ବି ହେଉ, କିନ୍ତୁ ଆମେ ସରକାରଙ୍କର ଗୋଟିଏ ପଦକ୍ଷେପ ନେଉଛନ୍ତି ଯେ କହୁଛନ୍ତି ମକଦ୍ଦମା ଗୁଡ଼ିକ ଦୀର୍ଘ ଦିନ ଧରି ପଡ଼ି ରହୁଛି, ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍ ଏବଂ ଆପଣମାନଙ୍କର ଲିଗାଲ ଏଡ୍ କ୍ୟାମ୍ପ ମାନେ ହେଉଛି ଏବଂ ବର୍ତ୍ତମାନ ପରମାନେଣ୍ଟ ଲୋକ ଅଦାଲତ ମଧ୍ୟ ଅଛି, ସବୁ ଅଛି। କିନ୍ତୁ କଥାଟା ହେଲା ଯେ ହାଇକୋର୍ଟର ଯେଉଁଠି ବିକଳ୍ପ ନାହିଁ, ଆପଣ ରିଟ୍ ଯେଉଁଟା କୁହାଯାଉଛି ଯେ ତୁମ ବନ୍ଧୁ କହିପାରିବେ ଆର୍ଟିକଲ 226, 2 ରିଟ୍ର ବିକଳ୍ପ କେବଳ ହାଇକୋର୍ଟକୁ ଯିବାକୁ ପଡ଼ିବ। ଆପଣ ଯଦି କହିବେ ଗୋଟିଏ ମାନଙ୍କର ଜିଲ୍ଲା ଜଜ୍ରେ ଯଦି ଗୋଟେ ମକଦ୍ଦମା ଜଣେ ହାରୁଛି ବା ଜଣେ ଜିତୁଛି ବା ଯେଉଁ ଜିତିବା ଲୋକ ମଧ୍ୟ ସେ କହୁଛି ମୁଁ ଏଇ ଅନୁପାତରେ ନ୍ୟାୟ ପାଇନି, ମୋର ଆଉ ହେବା କଥା, ସେ ମଧ୍ୟ ହାଇକୋର୍ଟକୁ ଯିବ।
ନାଇଁ, ଯେଉଁ କଥା ଆପଣ କହୁଛନ୍ତି କି 100% ଆବଶ୍ୟକତା ରହିଛି ବା ଯଥାର୍ଥତା ରହିଛି, କିନ୍ତୁ ଗୋଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଗୋଟେ ସ୍ଥାନରେ ରହିବ, ଯେଉଁ କହୁଛନ୍ତି ଆପଣ ଗୋଟିଏ ଦିଗକୁ ଗୁରୁତ୍ୱ ଦେଉଛନ୍ତି, ଯେହେତୁ ବ୍ୟବଧାନ ବହୁତ ରହିଯାଉଛି, ପ୍ରାୟ 600-700 କିଲୋମିଟର ଲୋକଙ୍କୁ ଆସିବାକୁ ପଡ଼ୁଛି।
ଏବଂ ଆପଣ ଦେଖନ୍ତୁ ଯଦି ଗୋଟେ
ଗୋଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଏବଂ ହାଇକୋର୍ଟ ଯେଉଁ ଦୁଇଟା ଜାଗା ଦେଖିବା, ଯେଉଁ କଥା ଆପଣ କହୁଥିଲେ, କେଉଁଠି ଜଜ୍ଙ୍କ ଅଭାବ ରହୁଛି, ଯେଉଁଠି ଦୀର୍ଘ ଦିନ ଧରିକି ପଡ଼ି ରହୁଛି ମକଦ୍ଦମା ଗୁଡ଼ିକ, ତାର ଫଇସଲା ହୋଇପାରୁନି, ଏଭଳି କଥା ମଧ୍ୟ ଆପଣ ଉଠାଉଛନ୍ତି। ଏଭଳି ସ୍ଥିତି ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ରହିଛି। ଏଭଳି କ୍ଷେତ୍ରରେ ଗୋଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ତା ସେଇ ଯେଉଁ ସମସ୍ୟା ରହିଛି ତାକୁ କ'ଣ ପୂରଣ କରିପାରିବ ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ଭାବେ କରିପାରିବ। ଶୁଣନ୍ତୁ, କାହିଁକି ନା ମୁଁ କହୁଛି, ଯେଉଁଠି ସମ୍ବଲପୁର ହଉ, ବଲାଙ୍ଗୀର ହଉ, ସୁନ୍ଦରଗଡ଼ ହଉ, ଯେଉଁ ଜିଲ୍ଲାରୁ କେସ୍ ଯାଉଛି, ସବୁବେଳେ ଗୋଟେ ଯେତେବେଳେ ଓକିଲ ଜଣେ ମହକିଲ ପାଇଁ ଲଢ଼ିବ, ତାର ମହକିଲ ସାଙ୍ଗରେ ଇଣ୍ଟରାକ୍ସନ୍ ହେବା ଦରକାର। ମହକିଲ ତାର ତଳକୋର୍ଟ ସମସ୍ତ କାଗଜପତ୍ର ଦେବା ଦରକାର ଏବଂ ମହକିଲର କ'ଣ କ'ଣ ଅସୁବିଧା ଅଛି ବା ସେ ଲୟର ସାଙ୍ଗେ ତାକୁ ଲୟର ମାନେ ଲ ଆଙ୍ଗେଲରେ ଦେଖିବେ। କିନ୍ତୁ ଯେମିତି ଡାକ୍ତର ଯେତେବେଳେ ପେସେଣ୍ଟକୁ ତାର ବିଭିନ୍ନ କଥା ପଚାରିଥାଏ, ସେମିତି ଗୋଟେ ଯଦି ଧରନ୍ତୁ ଗୋଟେ ସମ୍ବଲପୁରରୁ କୌଣସି କ୍ଲାଏଣ୍ଟ ଆସିପାରିଲାନି, ଯଦିଓ କୌଣସି କ୍ଲାଏଣ୍ଟ ଆସିବା ପାଇଁ ହାଇକୋର୍ଟରେ ଆବଶ୍ୟକ ନାହିଁ, ତେଣୁ କିନ୍ତୁ ଯଦି ସେ ତାକୁ କୌଣସି କାରଣରୁ ତାଙ୍କର ଯୋଗାଯୋଗ ହେଇପାରିଲାନି, ସେ ବାଧ୍ୟ ହେଇ ଗୋଟେ ସମୟ ଦେବ। ଏବଂ ଆପଣ ଦେଖିପାରିବେ ଏଇ ବିଳମ୍ବ ବି ହେଉଛି। ଯଦି ସ୍ଥାୟୀ ବେଞ୍ଚ ଯଦି ଆସିଯାଏ ଏଠିକି, କିଛି ମକଦ୍ଦମା ଏଠିକି ପଳେଇ ଆସିବ ଏ ଅଞ୍ଚଳରେ, ହେଇପାରିବ।
ଅଟକେଇବାକୁ ଚାହିଁବି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜୟତୟ ପ୍ରଧାନ, ସଭାପତି ଜିଲ୍ଲା ଓକିଲ ସଂଘ ସମ୍ବଲପୁରର, ଯେଉଁମାନେ ଆଜିଠାରୁ 2 ଦିନିଆ ଏ ମହାବନ୍ଦରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନେଟ୍ର ଆଜିର ଆଲୋଚନାକୁ।
ଆଜ୍ଞା।
ଯୋଉ ଆନ୍ଦୋଳନ ଆପଣ ଆରମ୍ଭ କରିଛନ୍ତି, 2 ଦିନ ଧରି ଆନ୍ଦୋଳନ କରିବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇକି, ବିଶେଷ କରି ପଶ୍ଚିମ ଓଡ଼ିଶାରେ, ଯାହାକୁ ନେଇକି ଆମେ ଆଲୋଚନା କରୁଛେ, ଯାହାକୁ କି ନେଇକି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହୁଛନ୍ତି ଏହାର 100% ଆବଶ୍ୟକତା ରହିଛି, ଯଥାର୍ଥତା ରହିଛି। ବାସ୍ତବରେ ଯୋଉ ଦିଗକୁ ନେଇ ଆପଣ ଆନ୍ଦୋଳନ କରୁଛନ୍ତି ଗୋଟିଏ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇକି, ଅନ୍ୟପଟେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଆପଣ ପଶ୍ଚିମ ଓଡ଼ିଶା ବିଶେଷ କରି ସମ୍ବଲପୁରରେ ହେଉ ବା ସେଇ ପାଖାପାଖି କେଉଁଠାରେ ସ୍ଥାପନ ନେଇ ମଧ୍ୟ ଦାବି କରୁଛନ୍ତି, କିନ୍ତୁ ଅନ୍ୟ କିଛି ଜିଲ୍ଲା ମଧ୍ୟ ସେମାନେ ଦାବି କରୁଛନ୍ତି ତାଙ୍କ ଅଞ୍ଚଳରେ ମଧ୍ୟ ଏଇ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ, ଯାହାକୁ ନେଇ ଆଜି ଦେଖିପାରୁଥିବେ ପ୍ରାୟ 3-4ଟି ଜିଲ୍ଲା ଆପଣଙ୍କର ସାମିଲ ହୋଇନାହାନ୍ତି ଏହି ମହାବନ୍ଦ ଆନ୍ଦୋଳନରେ। ବାସ୍ତବରେ ଆପଣ ଭାବୁଛନ୍ତି କେବଳ ଯେଉଁ ଜିଲ୍ଲା ଗୁଡ଼ିକ ଆପଣମାନେ ସାମିଲ ହୋଇଛନ୍ତି ମହାବନ୍ଦ ଆନ୍ଦୋଳନରେ, କେବଳ ସେହି ଅଞ୍ଚଳରେ ହିଁ ସ୍ଥାୟୀ ବେଞ୍ଚ ସ୍ଥାପନର ଅତ୍ୟନ୍ତ ଜରୁରୀ ରହିଛି?
ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ପାଖକୁ ବୋଧେ ତଥ୍ୟ ଠିକ ଭାବରେ ପହଞ୍ଚି ପାରିନାହିଁ। ଆପଣ ଦେଖନ୍ତୁ, ଯୋଉ କହୁଛନ୍ତି ତିନିଟି ଚାରିଟି ଜିଲ୍ଲା ଯୋଉ ବନ୍ଦରେ ସାମିଲ ହେଇଛନ୍ତି କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଶୁଣନ୍ତୁ, ବଲାଙ୍ଗୀରର କୌଣସି ସଂଘ ସାମିଲ ହୋଇନାହାନ୍ତି ଏଇ ଆନ୍ଦୋଳନରେ, ରାଉରକେଲା ମଧ୍ୟ ସାମିଲ ହୋଇନି, ନୂଆପଡ଼ା ମଧ୍ୟ ଏଇ ମହାବନ୍ଦରେ ସାମିଲ ହୋଇନାହିଁ।
ଆଜ୍ଞା ଶୁଣନ୍ତୁ, ଗୋଟେ କଥା ମୁଁ କହି ରଖେ ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇ ଯୋଉ ପଶ୍ଚିମ ଓଡ଼ିଶାରେ ଓଡ଼ିଶାର ଏକ ସ୍ଥାୟୀ ଖଣ୍ଡପୀଠର ଯୋଉ ଆବଶ୍ୟକତା ଯୋଉ ରହିଛି, ଏଥିରେ ସରକାର ହୃଦୟଙ୍ଗମ କରିସାରିଛନ୍ତି ଏବଂ କେନ୍ଦ୍ର ସରକାର ବି ଏହାକୁ ଆକ୍ସେପ୍ଟ କରିସାରିଛନ୍ତି ଯେ ଏଇଠି ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ଖଣ୍ଡପୀଠର ନିହାତି ଜରୁରୀ। ଏବଂ ଆପଣ ଦେଖୁଛନ୍ତି ଜଷ୍ଟିସ ଆଟ୍ ଡୋର ଷ୍ଟେପ କହୁଛନ୍ତି, ଏଇ ନ୍ୟାୟପାଳିକା ମାନେ କହୁଛନ୍ତି। ବିଭିନ୍ନ ସମୟରେ ଆପଣ ଲୋକ ଅଦାଲତ ଦେଖୁଛନ୍ତି, କରୁଛନ୍ତି, ଗାଁ ଗହଳିରେ ଯାଇକି ବିଭିନ୍ନ ପ୍ରକାର ଅଦାଲତ କରୁଛନ୍ତି। ଏବଂ ଯଦି ସେମାନେ ଏ ପ୍ରକାର ଇଏ କରିପାରୁଛନ୍ତି, ନ୍ୟାୟପାଳିକାକୁ ବିଭିନ୍ନ ପାୱାର ଡେଲିଗେସନ କରିକି ଆପଣ କରିପାରୁଛନ୍ତି, ତାହେଲେ ଏ ପଶ୍ଚିମ ଓଡ଼ିଶା ଯୋଉଟା WDC ଅଛି, 10ଟା ଜିଲ୍ଲାକୁ ନେଇକି ଯୋଉ ଦୂରାନ୍ତରରେ ଯୋଉ ରହିଛି, ନ୍ୟାୟପାଳିକାର ବି କର୍ତ୍ତବ୍ୟ ରହିଛି ଯେ ଦ୍ୱାର ଦେଶରେ ନ୍ୟାୟକୁ ପହଞ୍ଚେଇବା କର। କିନ୍ତୁ ଆପଣ ଆର କଥାଟା ଯୋଉ ପଚରେଇଲେ, ଯୋଉ ବନ୍ଦରେ ସାମିଲ ହୋଇନାହାନ୍ତି, ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ଆମେ କହୁନୁ ଆଜ୍ଞା, ମୁଁ ତ ସମସ୍ତେ କହିବେ ମୋ ଜାଗାରେ ହଉ, ସମସ୍ତଙ୍କର ଦାବି ତ ରହିବ ମୋ ଜାଗାରେ ହଉ, ମୋ ଜାଗାରେ ହଉ, କିନ୍ତୁ ଯିଏ ବି ଦାବି କରିବ କଣ ଯୋଉ ଜାଗାରେ ହେଲେ ବି ହେଇଯାଇପାରିବ କି? ସେଇଥିପାଇଁ ତାର ମାପଦଣ୍ଡ ଅଛି। ମାପଦଣ୍ଡ ହଉଛି ଆପଣ Jaswant Singh commission report. Jaswant commission ରିପୋର୍ଟରେ ଯାହା କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଯୋଉ ଅଞ୍ଚଳ ପୂରଣ କରୁଥିବ ସେ ଅଞ୍ଚଳ କରିବେ ସରକାର, ସେଟାକୁ ନେବେ, ତାଙ୍କର ଯୋଉଟା ଡିସିଜନ ନେବେ ସରକାର।
ଯଦି ଆପଣ କହୁଛନ୍ତି ଯଶବନ୍ତଙ୍କ ଯୋଉ ରିପୋର୍ଟକୁ ଆଧାର କରିକି ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବେ, ତେବେ ଏଇ ଯୋଉ ଯଶବନ୍ତଙ୍କର ଯୋଉ ରହିଛି ରିପୋର୍ଟ ରହିଛି ବା ଯୋଉ ଗାଇଡଲାଇନ ରହିଛି, ସେ ବିଷୟରେ ଅନ୍ୟ ଜିଲ୍ଲା ଗୁଡ଼ିକ କ'ଣ ସଚେତନ ନାହାନ୍ତି?
ସଚେତନ ଅଛନ୍ତି ଯେ, ସଚେତନ ଥିଲେ ବି କଣ ଯୋଉଠି ଚାହିଁବେ, ଯିଏ ଚାହିଁବେ ସେଠି ହେଇଯିବ କି ହାଇକୋର୍ଟର ସ୍ଥାୟୀ ବେଞ୍ଚ?
ହାଇକୋର୍ଟର ସ୍ଥାୟୀ ବେଞ୍ଚ କରିବା ପାଇଁ ଯଶବନ୍ତ ସିଂ କମିଶନ ରିପୋର୍ଟ ଯୋଉଟା, ସେଇଟା ମାପଦଣ୍ଡ, ସେ ମାପଦଣ୍ଡରେ ବି ସରକାର ସେଇଟାକୁ ସ୍ଥିର କରିବେ।
ଓକେ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ସମ୍ବଲପୁର ପାଇଁ, ରାଉରକେଲା କହୁଛି ସବୁ ଭିତ୍ତି ଯାହା ରହିଛି ସ୍ଥିତି ଆମ ଅଞ୍ଚଳ ପାଇଁ ପ୍ରଯୁଜ୍ୟ ହେଉଛି।
ଆଜ୍ଞା ଶୁଣନ୍ତୁ, ସମସ୍ତେ ନିଜ ନିଜ ଜାଗାରେ ହବା ପାଇଁ ସମସ୍ତେ ଦାବି କରିବେ। ଗୋଟେ ନଳକୂଅ ଖୋଳିବା ପାଇଁ ହେଲେ ସେ ଇଏ କହିବ ମୋ ପାଖରେ ହଉ, ସେ କହିବ ମୋ ଜାଗା ସାମ୍ନାରେ ହଉ, ସମସ୍ତେ କହିବେ। କିନ୍ତୁ ସେ ସମସ୍ତେ ଦାବି କରିବେ, ୟା ମାନେ ନୁହଁ ଯେ ସ୍ଥାୟୀ ଖଣ୍ଡପୀଠ ଗୋଟେ କୌଣସି ଯୋଉ ଜାଗାରେ ମାପଦଣ୍ଡ ପୂରଣ କରିପାରୁନଥିବ ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ, ସେଠି ତ ସ୍ଥାୟୀ ବେଞ୍ଚର ଇଏ ଖଣ୍ଡପୀଠ ଦିଆଯାଇ ପାରିବ ନାହିଁ।
ତା ତ ଆପଣ କହୁଛନ୍ତି ସରକାର ଯୋଉଟାକୁ ବିଚାରକୁ ନେବେ ତାକୁ ଆପଣ ସମସ୍ତେ ମାନି ନେବେ।
ଆମେ ତ କହୁଛୁ ଆଜ୍ଞା, ଏଇଠି ଯାଉଛି ଆମର ପଶ୍ଚିମ ଓଡ଼ିଶା ଯାଉଛି ଡବ୍ଲ୍ୟୁଡିସି ଅଞ୍ଚଳରେ, ଡବ୍ଲ୍ୟୁଡିସି କୁ 10ଟି ଜିଲ୍ଲାକୁ ନେଇକି ଡବ୍ଲ୍ୟୁଡିସି ହେଇଛି। ତ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ଯୋଉ ହେଇଛି, ସେଇ 10ଟି ଜିଲ୍ଲା ଭିତରେ ଯୋଉଟା ସେଇ କ୍ରାଇଟେରିଆ ଫୁଲଫିଲ କରୁଛି ଯଶବନ୍ତ ସିଂ କମିଶନ ରିପୋର୍ଟ ଅନୁସାରେ, ସେଠି ତ ହବ।
ତାକୁ ସମସ୍ତେ ଗ୍ରହଣ କରିବେ ଆପଣ ପଶ୍ଚିମ ଓଡ଼ିଶା ସମସ୍ତ ଜିଲ୍ଲା ଗୁଡ଼ିକ।
ନିଶ୍ଚିତ ଭାବରେ ଗ୍ରହଣ କରିବେ, କାହିଁ ଗ୍ରହଣ କରିବେ ନାହିଁ? ଆମେ ତ ସେଇଟା ଦାବି ରହିଛୁ, ପଶ୍ଚିମ ଓଡ଼ିଶାରେ କୌଣସି ଜାଗାରେ ବି ଆପଣ ସ୍ଥାୟୀ ବେଞ୍ଚର ପ୍ରତିଷ୍ଠା କରନ୍ତୁ, କିନ୍ତୁ ତାର ମାପଦଣ୍ଡ ମାପକାଠି ହେଲା ଯଶବନ୍ତ ସିଂ କମିଶନ ରିପୋର୍ଟ।
କିନ୍ତୁ ସବୁ ଜିଲ୍ଲା, କିନ୍ତୁ ଏଇ ତିନୋଟି ଜିଲ୍ଲା କାହିଁକି ସାମିଲ ହେଲେ ନାହିଁ ଆଜିର ଆପଣଙ୍କର ଆନ୍ଦୋଳନରେ?
ଆଜ୍ଞା ଶୁଣନ୍ତୁ, କୋଉ ଜିଲ୍ଲା ସେମାନେ ଆଜ୍ଞା, ସେମାନେ ବି ତ ସେଇ ଦାବିରେ ରହିଛନ୍ତି। ବଲାଙ୍ଗୀର ବି ତ ସେଇ ପଶ୍ଚିମ ଓଡ଼ିଶାର ହାଇକୋର୍ଟ, ତାଙ୍କ ପାଖରେ ବି ହାଇକୋର୍ଟର ଦାବି କରୁଛନ୍ତି। ତ ସେଇଟା କଣ ପଶ୍ଚିମ ଓଡ଼ିଶାରେ ନୁହଁ କି? ଆମେ ତ ମୁଁ କହୁଛୁ, ଆମେ ପଶ୍ଚିମ ଓଡ଼ିଶାର କୌଣସି ଜାଗାରେ କରନ୍ତୁ, କିନ୍ତୁ ସେଇ ଯୋଉ ପଶ୍ଚିମ ଓଡ଼ିଶାରେ ଯୋଉଠି ବି ସ୍ଥାୟୀ ବେଞ୍ଚ କରାଯିବ, ସେଟା ତ ଯିଏ ଚାହିଁବ ଯୋଉଠି ହେଇପାରିବ ନାହିଁ। ତା ପାଇଁ ତ ମାପଦଣ୍ଡ ଯୋଉଟା ଅଛି ଯଶବନ୍ତ ସିଂ କମିଶନ ରିପୋର୍ଟକୁ କେହି ଉପରକୁ ନେଇପାରିବେନି।
ନିଶ୍ଚୟ ଆପଣ ଯୋଉ କଥା କହୁଛନ୍ତି ଠିକ ଅଛି, କିନ୍ତୁ ଆପଣ ଗ୍ରହଣ କରିବେ କି ନାହିଁ? ଯେହେତୁ ଆପଣ ମହାବନ୍ଦ ଆନ୍ଦୋଳନ ଡାକରା ଦେଲେ, ସେଥିରେ ଆଉ ଦୁଇ ତିନୋଟି ଅଞ୍ଚଳ ଏପରିକି ଜିଲ୍ଲା ମଧ୍ୟ ସାମିଲ ହେଲେ ନାହିଁ, ଏକୁ ଆପଣ କୋଉ ନଜରରେ ଦେଖୁଛନ୍ତି?
ଆଜ୍ଞା ଶୁଣନ୍ତୁ, କୋଉ ସଦର ମହକୁମା କିଏ କରିନଥିବ ଶୁଣନ୍ତୁ ଆଜ୍ଞା, ଯୋଉ କୋଉ ସଦର ମହକୁମା କିଏ କରିନଥିବ କଣ ନଥିବ, ଆପଣ ରିପୋର୍ଟ ନିଅନ୍ତୁ। ଆପଣ ନୂଆପଡ଼ା ଅଞ୍ଚଳରେ ବି କରାହେଇଛି, କରିଛନ୍ତି, ମହାବନ୍ଦରେ ସାମିଲ ହେଇଛନ୍ତି। ଆପଣ ବରଗଡ଼ ଜିଲ୍ଲାର ବହୁତ ଅଞ୍ଚଳ ଏଥିରେ।
ସାତୋଟି ଜିଲ୍ଲା ସାମିଲ ହୋଇଛନ୍ତି ଆପଣଙ୍କ ସହିତ,
ହଁ, ସାତୋଟି ଜିଲ୍ଲା ସାମିଲ ହେଇଛନ୍ତି ଏଥିରେ ଆଜ୍ଞା।
କିନ୍ତୁ ବଲାଙ୍ଗୀର, ରାଉରକେଲା, ନୂଆପଡ଼ା ସାମିଲ ହେଲେ ନାହିଁ।
ବଲାଙ୍ଗୀର ତ ତା ହିସାବରେ ସେ କହୁଛି ମୋ ପାଖରେ ଆଜ୍ଞା, ବଲାଙ୍ଗୀର ଯୋଉ ଡିମାଣ୍ଡ କରୁଛି, ବଲାଙ୍ଗୀର ପଶ୍ଚିମ ଓଡ଼ିଶାର ହାଇକୋର୍ଟ ତାଙ୍କ ପାଖରେ ହାଇକୋର୍ଟ ବେଞ୍ଚ ପାଇଁ ଦାବି କରୁନାହିଁ, ସେ ଦାବି କରୁଛି ପୁନଃ ପ୍ରତିଷ୍ଠା।
ବଲାଙ୍ଗୀର ଡିସେମ୍ବର 3 ତାରିଖରେ ବନ୍ଦ ଡାକରା ଦେଇଛି।
ହାଇକୋର୍ଟ ଗୋଟେ ଥିଲା ତାଙ୍କ ପାଖରେ, ସେଟା ପୁନଃ ପ୍ରତିଷ୍ଠା, ବେଞ୍ଚ ପାଇଁ ସେ ଦାବି କରୁନାହିଁ।
ତେଣୁ ସମସ୍ତଙ୍କର ଭିନ୍ନ ଭିନ୍ନ ଦାବି।
ଭିନ୍ନ ଭିନ୍ନ ଦାବି ରହିବ, କିନ୍ତୁ ସରକାର ଶୁଣନ୍ତୁ ସାର୍, ସରକାର ଏଇ ଯୋଉ ଦାବି ପଶ୍ଚିମ ଓଡ଼ିଶାର ଯୋଉ ନ୍ୟାଯ୍ୟ ଦାବି ଅଛି, ଅଧିକାର ଯୋଉ ଅଛି, ହକ୍ ଯୋଉ ଅଛି, ସେମାନେ ଏଇଟା ହୃଦୟଙ୍ଗମ କରିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ହୃଦୟଙ୍ଗମ କରିଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବି ହୃଦୟଙ୍ଗମ କରିଛି। କିନ୍ତୁ କଥା ରହୁଛି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ବର୍ତ୍ତମାନ ଆଜ୍ଞା ଗୋଟିଏ ଜିନିଷ ରହିଛି, କେନ୍ଦ୍ର ସରକାର ଗୋଟେ ବିଲ୍ ଆଣିବେ।
ତାର ତ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଆପଣ କହୁଛନ୍ତି, ସେଥିପାଇଁ ଆପଣ ଆନ୍ଦୋଳନ ଜାରି ରଖିଛନ୍ତି।
ୟେସ୍, ଆମେ ତ ସେଇଟା କହୁଛୁ। ଆମେ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିକି ଯୋଉ ଦ୍ୱନ୍ଦ୍ୱ, ଯାହା ବି ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ଆକ୍ରସ୍ ଦି ଟେବୁଲ।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ପ୍ରଧାନ, ଆପଣଙ୍କର ସବିଶେଷ ସୂଚନା ପାଇଁ ଧନ୍ୟବାଦ।
ବସିକିରି ଯାହା ଦ୍ୱନ୍ଦ୍ୱ ରହିଛି।
ସିଧାସଳଖ ଯିବି, ନିଶିକାନ୍ତ ମିଶ୍ର ମୋ ସହିତ ଅଛନ୍ତି, କଂଗ୍ରେସ ପ୍ରବକ୍ତା। ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଆଲୋଚନା କରୁଥିଲେ, ଯୋଉ ସ୍ଥିତି ବର୍ତ୍ତମାନ ଦେଖୁଛେ ଏବଂ ଯାହା ଆମେ ଆଲୋଚନା ପ୍ରଥମରୁ କରୁଥିଲେ, ଏହାର ଯଥାର୍ଥତା ନେଇ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସହମତି ପ୍ରକାଶ କରିଛନ୍ତି କି ନିଶ୍ଚିତ ଭାବରେ ଦରକାର। କିନ୍ତୁ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଆଜିର ଚିତ୍ର ଦେଖିବେ ମହାବନ୍ଦକୁ ନେଇକି 10ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ସେମାନେ ଡାକରା ଦେଇଥିଲେ, କିନ୍ତୁ 7ଟି ଜିଲ୍ଲା ସମ୍ପୂର୍ଣ୍ଣ ସାମିଲ ହେଲା। ଆଉ 3ଟି ଜିଲ୍ଲା, ବିଶେଷ କରି ବଲାଙ୍ଗୀର ଜିଲ୍ଲା ଡିସେମ୍ବର 3 ତାରିଖକୁ ତାର ଆନ୍ଦୋଳନ ରଖିଛି, ରାଉରକେଲା ନଭେମ୍ବର 27 ତାରିଖରେ କରିଥିଲା ଏବଂ ଯୋଉ କଥା କହୁଥିଲି ନୂଆପଡ଼ା ଜିଲ୍ଲା, ସେ ମହାବନ୍ଦରେ ସାମିଲ ହେଲା ନାହିଁ। ଯଦି ଆପଣ ଅନୁଭବ କରୁଛନ୍ତି କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ, ସ୍ଥାୟୀ ବେଞ୍ଚର ଆବଶ୍ୟକତା ରହିଛି, ସେଭଳି କ୍ଷେତ୍ରରେ ଏଭଳି ମନୋଭାବ ଗୋଟିଏ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କ ମଧ୍ୟରେ?
ଦେଖନ୍ତୁ, ଆଜି ଯେଉଁ ପଶ୍ଚିମ ଓଡ଼ିଶାରେ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଏଥିପାଇଁ ସିଧାସଳଖ ଭାବରେ ରାଜ୍ୟ ସରକାର ଦାୟୀ। ଏଇଥିପାଇଁ ରାଜ୍ୟ ସରକାର ଦାୟୀ। ଏ ରାଜ୍ୟ ସରକାରଙ୍କ ଦ୍ୱାରା ହିଁ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଏଭଳି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି ଏବଂ ସାଧାରଣ ଲୋକ ନ୍ୟାୟରୁ ବଞ୍ଚିତ ହେଉଛନ୍ତି। କ'ଣ ପାଇଁ ଆପଣ ମୋତେ ପଚାରିପାରନ୍ତି, କ'ଣ ପାଇଁ ରାଜ୍ୟ ସରକାରଙ୍କ ତ୍ରୁଟି କେଉଁଠି? ମୁଁ ସ୍ପଷ୍ଟ ଭାବରେ ସେ କଥା ଉଲ୍ଲେଖ କରୁଛି। 2013 ମସିହାରେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ। 2014 ମସିହାରେ ମଧ୍ୟ ଗୋଟେ ଚିଠି ଲେଖିଲେ।
2018 ମସିହାରେ ମଧ୍ୟ ଗୋଟେ ଚିଠି ଲେଖିଲେ। 2018 ମସିହାରେ ରାଜ୍ୟ ସରକାର ଯେଉଁ ଚିଠି ଲେଖିଲେ, କେନ୍ଦ୍ର ଆଇନ ମନ୍ତ୍ରୀ ଠିକ୍ 2-3 ସପ୍ତାହ ପରେ ସେ ଚିଠିର ଜବାବ ଦେଲେ। କହିଲେ ରାଜ୍ୟ ସରକାର ଯେଉଁ ଫର୍ମାଟ୍ରେ ଯାହା ବିଧି ବ୍ୟବସ୍ଥା ଅନୁସାରେ ପ୍ରପୋଜାଲ ଦେବା କଥା ତାହା ଦେଇନାହାନ୍ତି ଏବଂ ଦିଅନ୍ତୁ। ଅର୍ଥାତ୍ 2008 ମସିହାରୁ ଓଡ଼ିଶାରେ ହାଇକୋର୍ଟର ଆଉ ବେଞ୍ଚ କେଉଁଠି ହେବ, ପଶ୍ଚିମ ଓଡ଼ିଶାରେ ହେବ ନା ଦକ୍ଷିଣ ଓଡ଼ିଶାରେ ହେବ, ସେଥିପାଇଁ ଜଷ୍ଟିସ୍ CR ପାଲଙ୍କ ଅଧୀନରେ ଏକ ତଦନ୍ତ କମିଶନ ମଧ୍ୟ ବସିଛି। ସେ ଅନୁଧ୍ୟାନ କରିବେ କେଉଁ ଅଞ୍ଚଳରୁ କେତେ କେସ୍, କେଉଁଠି କ'ଣ ଅସୁବିଧା ଅଛି କ'ଣ, ସେ ଯେତେବେଳେ ରିପୋର୍ଟ ଦେବେ ତାଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ସବୁଠୁ ସାଧାରଣରେ ପ୍ରଶ୍ନ ଆସୁଛି, ଜଷ୍ଟିସ୍ CR Das commission 2008ରୁ ବସିଲେ, 2014ରେ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କଲେ। ଏବେ 4 ବର୍ଷ ହେଲାଣି ରାଜ୍ୟ ସରକାର ସେ କମିଶନ ରିପୋର୍ଟକୁ କାହିଁକି ଚାପିକି ରଖିଛନ୍ତି? ଯଦି କମିଶନ ରିପୋର୍ଟକୁ ଚାପିକି ରଖିଛନ୍ତି ତାହେଲେ କମିଶନ ବସେଇକି ଏ ନାଟକବାଜି କରୁଥିଲେ କାହିଁକି? ତେଣୁ ଏତେ ସବୁ ଘଟଣା ଯେଉଁ ଘଟୁଛି, ଆଜି ଯେଉଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି,
ତାହେଲେ ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କ ହାତରେ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ଏବଂ ରାଜ୍ୟ ସରକାର ଚାହିଁଲେ ଯେକୌଣସି ମୁହୂର୍ତ୍ତରେ ଏହାର ସମାଧାନ କରିପାରିବେ।
ରାଜ୍ୟ ସରକାର ଆଗ ପ୍ରପୋଜାଲ ଦିଅନ୍ତୁ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ନାଟକବାଜି ଛାଡ଼ନ୍ତୁ, ସ୍ପଷ୍ଟ କରନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ।
ମୋ ସହିତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବିଜେପିର ପ୍ରବକ୍ତା। ପ୍ରଫେସର ମଲ୍ଲିକ, ଯେଉଁ କଥା ଆଲୋଚନା କରୁଛେ ଏବଂ ଯେଉଁ ମହାବନ୍ଦ ଆନ୍ଦୋଳନ ସାମ୍ନାକୁ ଆସିଛି, ପଶ୍ଚିମ ଓଡ଼ିଶାରେ ସମସ୍ତ କାର୍ଯ୍ୟକୁ ଠପ୍ କରିଦେଇଛି ଏବଂ 2 ଦିନ ଧରି ଚାଲିବ ଏହି ଆନ୍ଦୋଳନ, ଯାହାର ଯଥାର୍ଥତାକୁ ନେଇ ସମସ୍ତେ ସହମତି ପ୍ରକାଶ କରୁଛନ୍ତି। ବାସ୍ତବରେ ଆଉ ଗୋଟେ ଦିଗ ମୋ ସାମ୍ନାକୁ ମଧ୍ୟ ଆସିଲା, ଡାକରା ଦିଆଯାଇଥିଲା 10 ଜିଲ୍ଲା, କିନ୍ତୁ 7 ଜିଲ୍ଲା ରହିଲେ, 3 ଜିଲ୍ଲା ସେଥିରେ ଭାଗ ନେଲେ ନାହିଁ। ସେ ଗୋଟେ ଦିଗକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏବଂ ଅନ୍ୟପଟେ ଯେଉଁ କଥା କୁହାଯାଉଛି, ଯାହା ନିଶିକାନ୍ତ ମିଶ୍ର କହୁଥିଲେ କି ରାଜ୍ୟ ସରକାରଙ୍କ ହାତରେ ସବୁ କିଛି ରହିଛି, ଏନି ମୁମେଣ୍ଟରେ ଏଭଳି ଆନ୍ଦୋଳନକୁ ବନ୍ଦ କରିଦେଇ ପାରିବେ। ବାସ୍ତବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଦୀର୍ଘ ଦିନ ଧରି ଏଇ ଲାଗି ରହିଛି, ଆଜି ଏଠି ଆନ୍ଦୋଳନ ତ କାଲି ସେଠି ଆନ୍ଦୋଳନ, ବାସ୍ତବରେ ଏହା ଗୋଟେ ରାଜନୈତିକ ରୂପ ନେଉଛି ନା ବାସ୍ତବରେ ହାଇକୋର୍ଟର ସେତିକି ଯଥାର୍ଥତା ରହିଛି ଆପଣ ଅନୁଭବ କରୁଛନ୍ତି?
ନାଇଁ, ହାଇକୋର୍ଟର ତ ଯଥାର୍ଥତା ରହିଛି, ତାକୁ ମୁଁ ସମର୍ଥନ କରିବି। ଏ ମହାବନ୍ଦକୁ ମଧ୍ୟ ମୁଁ ସମର୍ଥନ କରୁଛି। କିନ୍ତୁ ଆମେ ଯଦି ଦେଖିବା, ଯେଉଁଟା ନିଶିକାନ୍ତ ବାବୁ କହୁଥିଲେ, ରାଜ୍ୟ ସରକାର 2015 ମସିହାରେ, ଇଏ 2013 ମସିହାରେ ପ୍ରଥମ ଚିଠି ଲେଖିଲେ। 13 ଲେଖିଛନ୍ତି, 14 ଲେଖିଛନ୍ତି, 15 ଲେଖିଛନ୍ତି, 16 ଲେଖିଛନ୍ତି, 17ରେ ବି ଲେଖିଛନ୍ତି, 18ରେ ବି ଲେଖିଛନ୍ତି। ପ୍ରତିବର୍ଷ ସେ ଚିଠି ଲେଖୁଛନ୍ତି। ଏଇ ଯେଉଁ ଚିଠି ସବୁ ଲେଖୁଛନ୍ତି, ଇଏ ଚିଠିର ଉତ୍ତର 3 ଜଣ ମନ୍ତ୍ରୀ ଦେଇଛନ୍ତି। ପ୍ରଥମେ କପିଲ ସିବାଲ ଦେଲେ, ତାପରେ ସଦାନନ୍ଦ ଗୌଡ଼ା ଦେଲେ, ଏବେ ଦେଇଛନ୍ତି ଆମର ପ୍ରସାଦ ଜୀ ଦେଇଛନ୍ତି। ବର୍ତ୍ତମାନ କପିଲ ସିବାଲଙ୍କଠୁ ଆରମ୍ଭ କରିବା। କପିଲ ସିବାଲଙ୍କୁ ଯେଉଁ ଚିଠି ଲେଖାଗଲା, ସେ ଚିଠିରେ ରାଜ୍ୟ ସରକାର ଲେଖିଲେ ଯେ ଆମେ ଚାହୁଁଛୁ 2ଟା ହାଇକୋର୍ଟ ବେଞ୍ଚ, ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଗୋଟେ ଦକ୍ଷିଣ ଓଡ଼ିଶା, ସାଉଥ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା ବୋଲି ସେ ଲେଖିଲେ। ଏବଂ ସେ ଆହୁରି ମଧ୍ୟ ସେଥିରେ ଲେଖିଲେ, ଏଥିପାଇଁ ଆମେ 2008ରୁ ମଧ୍ୟ ଗୋଟେ ବସେଇଛୁ, ଗୋଟେ କମିଶନ ବସେଇଛୁ, ସେ ତାଙ୍କର ବିଚାର କରିକିରି ଦେବେ। ଏବଂ ଏଇ ଯେଉଁ ଚିଠି ଲେଖିଲେ, ସେ ଚିଠି କପିଲ ସିବାଲ ତୁରନ୍ତ ତାର ଉତ୍ତର ଲେଖିଛନ୍ତି। ପ୍ରଥମେ କପିଲ ସିବାଲ ଲେଖିଲେ ଚିଠି to Chief Justice of Odisha High Court, ତାପରେ ତାର ଚିଠି ଲେଖିଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ। ସେଥିରେ ହାଇକୋର୍ଟକୁ ସେ ଅନୁରୋଧ କରିଛନ୍ତି, ଆପଣ ସେଠି ଗୋଟେ କମିଶନ ବସିଛି, କମିଶନ ରିପୋର୍ଟ ପଢ଼ନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ। ଏବଂ ତାର ଉତ୍ତର ସଦାନନ୍ଦ ଗୌଡ଼ଙ୍କ ଚିଠି ପରେ ଯେତେବେଳେ ଆସିଲା, ତାର ଉତ୍ତର ଓଡ଼ିଶା ହାଇକୋର୍ଟ ଦେଇଛନ୍ତି। ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ, ସଦାନନ୍ଦ ଗୌଡ଼ଙ୍କ ଚିଠିରେ ଲେଖିଲେ ଯେ ଆମେ ଏପର୍ଯ୍ୟନ୍ତ CR ପାଲଙ୍କ ରିପୋର୍ଟ ପାଇନୁ, କିନ୍ତୁ ଆମେ ଯାହା ଶୁଣୁଛୁ ଯେ CR ପାଲ ତାଙ୍କ ରିପୋର୍ଟ ସବମିଟ୍ କରିସାରିଛନ୍ତି ରାଜ୍ୟ ସରକାରଙ୍କୁ, କିନ୍ତୁ ରାଜ୍ୟ ସରକାରଙ୍କ ପାଖରୁ ଆମେ ଏପର୍ଯ୍ୟନ୍ତ ଆମ ପାଖରେ ଆଭେଲେବୁଲ୍ ସେ ରିପୋର୍ଟ ନୁହେଁ। ଆମ ଲେବୁଲରେ ଯେତିକି ସଂଗ୍ରହ କରିବା କଥା ଆମେ ତଥ୍ୟ ସଂଗ୍ରହ କରୁଛୁ। ଇଏ ହେଉଛି ସଦାନନ୍ଦ ଗୌଡ଼ଙ୍କ ଚିଠିର ଉତ୍ତର। ମୁଁ ଜାଣିଛି ସବୁ ଚିଠି, ଆପଣ କହିଲେ ମୁଁ ଦେଖେଇଦେବି। ତାପରେ ଲାଷ୍ଟ ଚିଠି ଯେଉଁ ଲେଖିଲେ ଗଲା ସେପ୍ଟେମ୍ବର ମାସରେ, ତାର 2 ସପ୍ତାହ ଭିତରେ ଚିଠିର ଉତ୍ତର ଆସିଛି ଏବଂ ସେ ଉତ୍ତରରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଯେଉଁଟା ନିଶିକାନ୍ତ ବାବୁ କହୁଥିଲେ ଯେ ଆପଣ ଆଗରୁ ଚିଠିରେ ମଧ୍ୟ ସେ ଲେଖିଛନ୍ତି, ଏମିତିକି କପିଲ ସିବାଲ ମଧ୍ୟ ଡିଟେଲ୍ସ ଲେଖିଛନ୍ତି, ସଦାନନ୍ଦ ଗୌଡ଼ ମଧ୍ୟ ଡିଟେଲ୍ସ ଲେଖିଛନ୍ତି, ଇଏ ମଧ୍ୟ ଡିଟେଲ୍ସ ଲେଖିଛନ୍ତି, ସମସ୍ତେ ଡିଟେଲ୍ସ ଲେଖିଛନ୍ତି। ଆପଣ ପ୍ରଥମେ ଲୋକେସନ୍ ଫାଇନାଲ୍ କରନ୍ତୁ, କେଉଁ ଜାଗାରେ ହେବ, ଏକ, ଦୁଇରେ ଲ୍ୟାଣ୍ଡ ଆଭେଲେବିଲିଟି, ଲ୍ୟାଣ୍ଡ ଦିଅନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରନ୍ତୁ ଏବଂ ଯେଉଁ ଜଜ୍ମାନେ ରହିବେ ସେ ଜଜ୍ମାନେ ତାଙ୍କର ଯେଉଁ ବଙ୍ଗଳା ତିଆରି ହେବା କଥା ସେ ବିଷୟରେ ଲେଖନ୍ତୁ ଏବଂ ଏହାର ରିସୋର୍ସକୁ ଆପଣ କେମିତି ମିଟ୍ କରିବେ ସେ କଥା ମଧ୍ୟ ଲେଖିକିରି With consent of concerned High Court, ଅର୍ଥାତ୍ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ କନସେଣ୍ଟ ସହିତ ପଠାନ୍ତୁ। ଆମେ ପଠେଇଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅର୍ଡ଼ର ଦେବୁ। ସବୁ ସରକାର, ଏମିତିକି କପିଲ ସିବାଲ ମଧ୍ୟ କହିଛନ୍ତି ଆମେ କରିବୁ। କୌଣସି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ମନା କରିନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଅସୁବିଧାଟି ଏଇଆ ହେଇଛି, ରାଜ୍ୟ ସରକାର ନା ସେ ଜାଗାକୁ ସ୍ଥିର କରିପାରୁଛନ୍ତି। ସବୁବେଳେ ଦେଖିବେ ମୋ ଚିଠି ସବୁ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଟ୍ କହିସାରେ, ମୁଁ ଟିକେ ମୁଖ୍ୟମନ୍ତ୍ରୀଙ୍କ ମୁଁ ପାଞ୍ଚ ଛଅଟି ଚିଠି ଆଣିଛି। ସେ ଛଅଟି ଯାକ ଚିଠିରେ ସେ ଲେଖୁଛନ୍ତି Western Odisha, Southern Odisha, Western Odisha, Southern Odisha। କୌଣସି ଜାଗାକୁ ସେ ମେନସନ୍ କରୁନାହାନ୍ତି। ଏ ସରକାର, କେନ୍ଦ୍ର ସରକାର ସ୍ପଷ୍ଟ ଭାବେ କହୁଛନ୍ତି, ଗୋଟେ ରିଟ୍ ପିଟିସନ୍ 397 2000କୁ ନେଇ କହୁଛନ୍ତି।
ଠିକ ଅଛି, ଠିକ ଅଛି, ଠିକ। କିନ୍ତୁ ଆପଣ କ'ଣ ଅନୁଭବ କରୁଛନ୍ତି, କାହିଁ ନ ଲେଖିବା କାରଣ କ'ଣ ଅନୁଭବ କରୁଛନ୍ତି ଆପଣ?
କାରଣ ହେଉଛି ରାଜ୍ୟ ସରକାରଙ୍କର ଏକରେ ଇଚ୍ଛାଶକ୍ତିର ଅଭାବ, ଦୁଇରେ ଯୋଉଠି ହବ ରାଜ୍ୟ ସରକାର ସେଇଟା ମଧ୍ୟ ନିଜେ ସ୍ଥିର କରିପାରୁନାହାନ୍ତି। ଯୋଉଟାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ସ୍ଥିର କରିପାରିଲେ ନାହିଁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ କୋଉଠି ହେବ, ପଶ୍ଚିମ ଓଡ଼ିଶାର ବିକାଶ ଅଫିସ କୋଉଠି ହେବ ବୋଲି। ସେ କ'ଣ କଲେ? ସେ ଭେରି କ୍ଲେଭରଲି ସେ କ'ଣ କଲେ? ସେ ଛାଡ଼ିଦେଲେ, ଏମଏଲଏ ମାନେ ବସିକି ଡିସାଇଡ୍ କରନ୍ତୁ। ଆଜି ପର୍ଯ୍ୟନ୍ତ ଏମଏଲଏ ମାନେ ବସିଲେ ନାହିଁ କି ଡିସାଇଡ୍ ହେଇପାରିଲା ନାହିଁ।
ତାହେଲେ ଆପଣ ଅନୁଭବ କରୁଛନ୍ତି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି କୋଉଠି ଏଇ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯିବ?
ରାଜ୍ୟ ସରକାର ସ୍ଥାୟୀ ବେଞ୍ଚ ସ୍ଥିର କଲେ, ଆଜି ଯଦି ସ୍ଥିର କରିବେ ରାଜ୍ୟ ସରକାର ସ୍ଥାୟୀ ବେଞ୍ଚ ଏଇ ଜାଗାରେ ହେବ, ଏତିକି ଆମେ ଲ୍ୟାଣ୍ଡ ଯୋଗେଇ ଦେବୁ ଏବଂ ଏଇ କ୍ୱାର୍ଟର ସବୁ ଏମିତି ଏଇ ଟାଇପ୍ର କ୍ୱାର୍ଟର କରିକି ଏତିକିଟା କ୍ୱାର୍ଟର ଦେବୁ ଏବଂ ସେ ବି ସ୍ଥିର କରିବେ କେତେଟା ଜିଲ୍ଲା ତା ଅଧୀନରେ ରହିବ। ଇଏ ସବୁ ଯାକ କରି ସେ ଦେବା କଥା।
ତାର ତ ସିଧାସଳଖ ସବୁ କିଛି ରାଜ୍ୟ ସରକାରଙ୍କ ହାତରେ। ରାଜ୍ୟ ସରକାର ଚାହିଁଲେ ଏନି ମୁମେଣ୍ଟରେ ଏଇ ଆନ୍ଦୋଳନକୁ ବନ୍ଦ କରିପାରିବେ ଯଦି ଏହି ପଦକ୍ଷେପ ନିଅନ୍ତି।
ତାଙ୍କର ଇଚ୍ଛା ଶକ୍ତି ଚିଫ୍ ଜଷ୍ଟିସ୍ ପାଖକୁ ଯିବେ।
ଏ ବିଷୟରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ମହାବନ୍ଦ। ଯେ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଏବଂ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚର ଜରୁରୀ ରହି, ଯାହା ପାଇଁ ଏ ଦୀର୍ଘ ଦିନର ଦାବି ରହି ଆସିଛି ଏବଂ ସେ ଦିଗରେ ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସରକାର ଚାହିଁଲେ, ରାଜ୍ୟ ସରକାର ଚାହିଁଲେ ଏ ଆନ୍ଦୋଳନକୁ ଏନି ମୁମେଣ୍ଟରେ ବା ଯେକୌଣସି ମୁହୂର୍ତ୍ତରେ ଏକୁ ବନ୍ଦ କରିବା ନେଇ ପଦକ୍ଷେପ ନେଇପାରିବେ। ଆମ ସହିତ ସାମିଲ ହୋଇଛନ୍ତି ସୁଲତା ଦେଓ, ବିଜେଡିର ପ୍ରବକ୍ତା। ସିଧାସଳଖ ଯିବି ଶ୍ରୀମତୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆଲୋଚନା କରୁଥିଲୁ ଆମେ ଆଜି, ମହାବନ୍ଦ ଆନ୍ଦୋଳନ ଯେଉଁ ଚାଲିଛି, 2 ଦିନ ଧରି ଚାଲିବ। ପଶ୍ଚିମ ଓଡ଼ିଶାରେ ପ୍ରାୟ 7ଟି ଜିଲ୍ଲା ସିଧାସଳଖ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦେଖିବାକୁ ଗଲେ ନୂଆପଡ଼ା, ବଲାଙ୍ଗୀର, ରାଉରକେଲା এই ଆନ୍ଦୋଳନରେ ସାମିଲ ହୋଇନାହିଁ। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯାହାର କୁହାଯିବ এই ଆନ୍ଦୋଳନର ଯଥାର୍ଥତା ପଛରେ ଯାହା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହୁଥିଲେ କି 100% ରହିଛି ଏହାର ଯଥାର୍ଥତା ଏଇ ଆନ୍ଦୋଳନ ପଛରେ। କିନ୍ତୁ ଯାହା କୁହାଯାଉଛି, ସରକାର ଚାହିଁଲେ ଏନି ମୁମେଣ୍ଟରେ ଯେକୌଣସି ମୁହୂର୍ତ୍ତ ଯଦି ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ଏଇ ଆନ୍ଦୋଳନକୁ ବନ୍ଦ କରିଦିଆଯାଇପାରିବ। କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର ଶ୍ରୀମତୀ ଦେଓ?
ଦେଖନ୍ତୁ, ହଁ, ମୁଁ ତ ନିଶ୍ଚିତ ଭାବରେ, ମୁଁ କାହିଁକି, ଆମର ସରକାର ମଧ୍ୟ ସମର୍ଥନ କରିଛନ୍ତି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହଉ। ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଚିଠି ଲେଖିଛନ୍ତି, ଦକ୍ଷିଣ ଓଡ଼ିଶା ପାଇଁ ମଧ୍ୟ ଚିଠି ଲେଖିଛନ୍ତି। ଯେଉଁଟା ମୋ ପୂର୍ବତନ ବକ୍ତାମାନେ କହୁଥିଲେ ଯେ ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ, ରାଜ୍ୟ ସରକାର ଏକମାତ୍ର ଦାୟୀ। ମୁଁ ଖାଲି କହିଦେବାକୁ ଚାହୁଁଛି ଯେ ଆପଣ ଯେତେ ଦେଖିବେ, ବିକେ ବେହେରା, ଚିଫ୍ ଜଷ୍ଟିସ୍ ବିକେ ବେହେରା ମାନେ ଯେତେବେଳେ ରେକମେଣ୍ଡେସନ୍ କରିଥିଲେ 1979 ମସିହାରେ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ମଧ୍ୟ ବଲାଙ୍ଗୀରରେ ପ୍ରତିଷ୍ଠା କରାଯାଉ ବୋଲିକି, ଆପଣ କହୁଥିଲେ ଏଠି ଯେ ପାଲ, ଜଷ୍ଟିସ୍ ପାଲଙ୍କ କଥା କହୁଥିଲେ, କମିଶନଙ୍କ କଥା କହୁଥିଲେ ଯେ ସେ କଥାକୁ ଯଦି ଦେଖିବେ ଆପଣ କହୁଛନ୍ତି ଯେ କାହିଁ ଏଇ କୋଉଠି କୋଉ ଜାଗାରେ ହେବ, ତାକୁ ଜାଗା ଦିଅନ୍ତୁ, ଓଡ଼ିଶା ସରକାର ଇଣ୍ଟରଫିୟର କରନ୍ତୁ। ଇଣ୍ଟରଭିନ୍ କଲେ ଆଜି କହିଦେଲେ, ମାନ୍ୟବର ବକ୍ତା ପ୍ରବକ୍ତା ପୂର୍ଣ୍ଣ ଭାଇ କହିଲେ ଭାରତୀୟ ଜନତା ପାର୍ଟିର, ଆଜି କହିଦେଲେ ହେଇଯିବ। କଂଗ୍ରେସର ମଧ୍ୟ ପ୍ରବକ୍ତା ମଧ୍ୟ ସେୟା କହିଲେ। ମୁଁ ଖାଲି ଗୋଟେ କଥା କହିବି ଯେ ଯେତେବେଳେ ବିହାର ଆଉ ଆପଣଙ୍କର ଜାମ୍ମୁ କାଶ୍ମୀର ଆଉ ଉତ୍ତରପ୍ରଦେଶରେ ଅଲରେଡ଼ି ଯେତେବେଳେ ପାର୍ଲାମେଣ୍ଟରେ ମାନେ କ'ଣ ଆପଣଙ୍କର ସେକ୍ସନ 51 ଆଉ ଆକ୍ଟ ଆପଣ 1956 ଅନୁସାରେ ଯେତେବେଳେ ଆପଣ କାମ କରିଥିଲେ, ରିଅର୍ଗାନାଇଜେସନ୍ କରିଥିଲେ ଷ୍ଟେଟ୍ର, ସେତେବେଳେ ସେଠି ଗୋଟେ ତା ଦେହରେ ଗୋଟେ ନିୟମ ଅଛି, ଆମେଣ୍ଡମେଣ୍ଟ ହେଇଛି ଯେ ଷ୍ଟେଟ୍ କିମ୍ବା ହାଇକୋର୍ଟର ମଧ୍ୟ କିଛି ପରମିସନ ଦରକାର ନାହିଁ। ଆପଣ କେନ୍ଦ୍ର ସରକାର ଚାହିଁଲେ ପାର୍ଲାମେଣ୍ଟର ଅନୁମୋଦନ କ୍ରମେ ମଧ୍ୟ ବେଞ୍ଚ ପ୍ରତିଷ୍ଠା କରିପାରିବେ। କାହିଁ ଆପଣ କରୁନାହାନ୍ତି? ଆପଣ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣ ଭାବୁଛନ୍ତି କୋଉଠି ନବୀନ ସରକାର ଆପଣଙ୍କର ବାଟରୋଧ କଲେ, କୋଉଠି କଲେ, କରିଦେଉନାହାନ୍ତି। କରିବେନି, ଆପଣ କରିବେନି। ଆଉ ଗୋଟେ କଥା ମୁଁ କହିବି, ସୁଧାଂଶୁ ବାବୁ, ଯେ କାହିଁକି ଆଜି ଆଜ୍ଞା ଏଇଠି କହୁଛନ୍ତି, ଠିକ ଅଛି ଆଜ୍ଞା, ଏଇଠି ଆମର ସରକାର ଅଛି, କେନ୍ଦ୍ରରେ ଆଉ ଗୋଟେ ସରକାର ଅଛି, ଉପା ସରକାର ଥିଲା କିମ୍ବା ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ଅଛି। କିନ୍ତୁ ଆପଣ ଉତ୍ତରପ୍ରଦେଶକୁ ଯିବା, ଆମେ ଯଦି ଏକଥା କହିବା, ସେଠୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ କହିବେ, ଆଜ୍ଞା ଆମକୁ କାହିଁ ସେଠିକି ଟାଣୁଛନ୍ତି, ଓଡ଼ିଶା କଥା କୁହନ୍ତୁ। ଏଇଥିପାଇଁ ଉଦାହରଣ ଦିଆଯାଏ ଯେ ଉତ୍ତରପ୍ରଦେଶରେ ମଧ୍ୟ ଦେଖନ୍ତୁ, ଆଲାହାବାଦ ଦେଖିଲେ, ଲକ୍ଷ୍ନୌ ଦେଖିଲେ, ଆଜି ଉତ୍ତରପ୍ରଦେଶରେ ଗୋରଖପୁରରେ ଆଉ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହଉ ବୋଲି ଯୋଗୀ ଆଦିତ୍ୟନାଥ ଡିମାଣ୍ଡ କରୁଛନ୍ତି। ଯଦି ସେଠି ଦେଖିବେ, ତାହେଲେ ସେଠି ମିରଟ ବାଲା ମଧ୍ୟ ବହୁତ ଦିନ ଧରି ଆନ୍ଦୋଳନ କଲେନି, ଯୋଉଟା କି କୋର୍ଟଟା ତାଙ୍କଠୁ 600 କିଲୋମିଟର ମାନେ ଦୂର। ସେଠି ପୁଣି ବାରାଣସୀରେ ମଧ୍ୟ ହେଉଛି। ସେଠି ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମଧ୍ୟ, ଓଡ଼ିଶାରେ ଯେମିତି ଦୁଇଟା ଜାଗାରେ ହେଉଛି, ସେଠି ପାଞ୍ଚଟା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମଧ୍ୟ ଆନ୍ଦୋଳନ ଚାଲିଛି, ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହଉ। ସେଠି ତ ସରକାର ଆଜ୍ଞା ଭାରତୀୟ ଜନତା ପାର୍ଟିର, ରାଜ୍ୟରେ ବି ତାଙ୍କର ସରକାର, କେନ୍ଦ୍ରରେ ବି ତାଙ୍କର ସରକାର। ଅସୁବିଧା କାହିଁ ହେଉଛି? କାହିଁ କରିପାରୁନାହାନ୍ତି? ସିଏ ଆମେ ଯଦି କରିଲୁନୁ, ତାଙ୍କର ରାଜ୍ୟ ଆମର ତାଙ୍କର, ଯଦି ସେ ଭାବୁଛନ୍ତି ଏଠି ସରକାର ଖେଳୁଛନ୍ତି, ସିଏ କହୁନାହାନ୍ତି କୋଉଠି ପ୍ରତିଷ୍ଠା କରିବେ, ସିଏ କୁହନ୍ତୁ। ଆମେ ତ କହୁଛୁ ଯଦି କେନ୍ଦ୍ର ସରକାରଙ୍କ ହାତରେ କ୍ଷମତା ଅଛି, ପାର୍ଲାମେଣ୍ଟ ଅନୁସାରେ ସେ ପ୍ରତିଷ୍ଠା କରିପାରିବେ, କାହିଁ କରୁନାହାନ୍ତି? ଆଜି ବସିଛନ୍ତି ଆଜ୍ଞା। କଥା ଯଦି କହିବା ପାଇଁ ଯଦି ଉତ୍ତରପ୍ରଦେଶରେ ଆପଣଙ୍କର ଯେତେବେଳେ ଲକ୍ଷ୍ନୌରେ ହେଇଛି, ତାପରେ ଯଦି ଆଉ ଗୋଟେ ଡିମାଣ୍ଡ ହେଉଛି କି ପାଞ୍ଚଟା ଡିମାଣ୍ଡ ହେଉଛି, ଦୁଇଟା କରିବା ପାଇଁ ଯଦି ଆଜି ଆମର କ'ଣ କମ୍ ପପୁଲେସନ ନା କମ୍ ଜାଗା? ଯଦି ଆପଣ ଚାହୁଁଛନ୍ତି ଆଇନ ସମସ୍ତଙ୍କ ପାଖରେ ସୁବିଧାରେ ପହଞ୍ଚୁ, ନ୍ୟାୟ ସମସ୍ତଙ୍କ ପାଖରେ ସୁବିଧାରେ ପହଞ୍ଚୁ, ମୁଁ ମଧ୍ୟ ଗୋଟେ ଆକ୍ଟିଭିଷ୍ଟ ହିସାବରେ ଓଡ଼ିଶାର କଣ କଣ ବୁଲିଛି, ମୁଁ ନିଶ୍ଚିତ ଭାବରେ ସମର୍ଥନ କରିବି। ଗୋଟେ ସମ୍ବଲପୁରର ଲୋକ ବି କାହିଁକି ଏତେ ବାଟ ଦୂରକୁ ଆସିବ, କିମ୍ବା ଗୋଟେ ଦକ୍ଷିଣ ଓଡ଼ିଶାର ଲୋକ କାହିଁକି ଏତେ ବାଟ, କୋରାପୁଟର ଲୋକଟା ବି କାହିଁକି ଏତେ ବାଟ ଦୂରକୁ ଆସିବ? ଯଦି ଆପଣ ଦୁଇଟା ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିଛନ୍ତି, ଅସୁବିଧା କୋଉଠି ରହିଛି? କରିଦେଉନାହାନ୍ତି ଆଜ୍ଞା। ଦେଖନ୍ତୁ, ନବୀନ ସରକାରଙ୍କର ଆପଣ ଯଦି କହିବେ ଏখানে ସରକାର କରୁନାହାନ୍ତି, ସରକାର କରୁନାହାନ୍ତି, ନବୀନ ବାବୁ ମଧ୍ୟ ଚାହୁଁଛନ୍ତି ବୋଲିକି 314 ବ୍ଲକରେ ମଧୁବାବୁ ଆଇନ ସହାୟତା ଡେସ୍କ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ଲୋକଙ୍କ ପାଖକୁ ଆଇନ ମାନେ ନ୍ୟାୟ ଠିକରେ ପହଞ୍ଚୁ, କୌଣସି ମାତ୍ରାରେ ଲୋକକୁ ବାର ବାର କୋଉ ଜାଗାକୁ ଆସିବାକୁ ନ ପଡୁ। ଆପଣ କରୁନାହାନ୍ତି, ଆପଣ କ'ଣ ଆମେ ମନା କରୁଛୁ କରିବା ଲାଗି? ଶୁଣନ୍ତୁ, ଆପଣ କରିବେନି, ଆପଣଙ୍କର ଗୋଟେ କଥା ଆପଣ କହନ୍ତି, ହାତୀ କା ଦିଖାନେ କା ଦାନ୍ତ ଅଲଗ, ଖାନେ କା ଦାନ୍ତ ଅଲଗ। ଆମେ ମଧ୍ୟ ସମର୍ଥନ କରୁଛୁ ନିଶ୍ଚିତ ଭାବରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ହଉ, କିନ୍ତୁ ଆପଣ କାହିଁ, ଆପଣ ତ କରୁ ହିଁ ନାହାନ୍ତି। ଆପଣଙ୍କ ନିୟମ ଅନୁସାରେ ଆପଣ କରନ୍ତୁ କିଛି।
ଚିଠି ଲେଖିଛନ୍ତି ଅନେକ ଥର, ତାର ଉତ୍ତର ବି ମିଳିଛି।
ଚିଠି ଲେଖିଲେ ଶୁଣନ୍ତୁ ଆଜ୍ଞା, ଚିଠି ଲେଖିଲେ ଉତ୍ତର ମିଳିଛି। ଆପଣ ଯୋଉ ପାଲଙ୍କ କମିଶନ କଥା କହୁଥିଲେ, ପାଲ କମିଶନ ମଧ୍ୟ ମେ ମାସ 2014ରେ ରେକମେଣ୍ଡେସନ କରିଛନ୍ତି। ସେ କାହିଁକି, କାହାକୁ ରେକମେଣ୍ଡେସନ କାହା ଅନୁସାରେ କରିଛନ୍ତି? ସେ କହୁଛନ୍ତି ଯଶବନ୍ତ ସିଂ କମିଶନ ଯାହା ରେକମେଣ୍ଡେସନ କରିଥିଲେ, ଆମେ ସେଇ ରେକମେଣ୍ଡେସନ ଅନୁସାରେ ହଉ। ଯଶବନ୍ତ ସିଂ କମିଶନ ତ ରେକମେଣ୍ଡେସନ କରିଥିଲେ, ସାଉଥରେ ବି ହଉ, ୱେଷ୍ଟର୍ଣ୍ଣରେ ବି ହଉ, ଅସୁବିଧା କୋଉଠି ରହିଛି? ଆପଣ ଦିଟା କରୁନାହାନ୍ତି, ଓଡ଼ିଶା ଲୋକ ବେନିଫିଟେଡ ହେବେ।
ତାର ତ ଆପଣ କହୁଛନ୍ତି କେନ୍ଦ୍ର ସରକାର ଚାହିଁଲେ ସିଧାସଳଖ ସ୍ଥାପନ ପାଇଁ ଆଗକୁ ବଢିପାରିବେ।
କେନ୍ଦ୍ର ସରକାର ଚାହୁଁନାହାନ୍ତି। ମତେ ଏଇଠି ନୁହେଁ ଆଜ୍ଞା, କେନ୍ଦ୍ର ସରକାର କୋଉଠି ନା କୋଉଠି ବ୍ୟାକଫୁଟରେ ଅଛନ୍ତି। ମୁଁ ଆପଣଙ୍କୁ ଉତ୍ତରପ୍ରଦେଶର ଦେଲି ଯେ ଉଦାହରଣ, ଯୋଉଠି ତାଙ୍କର ସରକାର ଅଛି ଆଉ ପାଞ୍ଚ ପାଞ୍ଚଟା ଜାଗାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ହଉଛି, କରିପାରୁନାହାନ୍ତି। କାହିଁ କରିପାରୁନାହାନ୍ତି?
ପ୍ରଫେସର ମଲ୍ଲିକ।
ସେ ପ୍ରଶ୍ନ ଆଉ ପ୍ରଶ୍ନର ଠିକ୍ ଉତ୍ତର ବି ଦେଇସାରିଛନ୍ତି, ଆଉ କେତେ ଗୁଡ଼ିଏ ଭୁଲ ତଥ୍ୟ ବି ଦେଇଛନ୍ତି, ମୁଁ ତାକୁ ଟିକେ ସଜାଡ଼ି ଦିଏ। ପ୍ରଥମ କଥା ହେଲା Reorganisation of State 1953 Act ନୁହେଁ, ସେଟା ହେଉଛି 1956 ଆକ୍ଟ।
56 କହିଲି ମୁଁ।
ସେ ଯୋଉ
51 section 56 act କହିଲି।
53 ତ ମୁଁ ତ ଶୁଣିଲି,
56 କହିଲି, ଆପଣ ଯାଆନ୍ତୁ ଦେଖିବେ।
ମୁଁ ତ 53 ଶୁଣିଲି।
ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
56 ଆକ୍ଟ ଅନୁସାରେ ଯାହା ସେ କହିଲେ, ତାଙ୍କର ଏ ସାଧାରଣ ଜାଣିବା ଦରକାର, ମାନେ ସମସ୍ତଙ୍କର ବି ଏଇଟା ଗୋଟେ ଛୋଟିଆ କଥାଟିଏ ଯେ ଯେଉଁ କମିଶନ ବା ଯାହା ଯେଉଁ ଆକ୍ଟ କରିଥାଉ, ସୁପ୍ରିମକୋର୍ଟ ଯେତେବେଳେ ତା ପରବର୍ତ୍ତୀ ସମୟରେ ସେଇ ବିଷୟରେ on the same topic, same point ଉପରେ ଯେତେବେଳେ ଆଉ ଗୋଟେ ଜଜମେଣ୍ଟ ଦେଇଦିଏ, ସେ ଜଜମେଣ୍ଟଟା ବଳବତ୍ତର ରହେ।
56।
ତା ପୂର୍ବ ଆକ୍ଟ ବା ତା ପୂର୍ବ ଜଜମେଣ୍ଟ ସବୁ ଖାରଜ ହେଇଯାଏ, ଆପେ ଆପେ ଡିଫଙ୍କ୍ଟ ହେଇଯାଏ, ତେଣୁ ସେଟା ରିପିଲ୍ ହେଇଯାଏ। ତେଣୁ ବର୍ତ୍ତମାନ ଯେଉଁ ଲେଟେଷ୍ଟ ଅଛି, ସେ ଲେଟେଷ୍ଟ ହେଉଛି ରିଟ୍ ପିଟିସନ୍ 397 by 2000।
ନାଇଁ ନାଇଁ, ମୁଁ ସେ ଦିଗକୁ ଯିବି, କିନ୍ତୁ ଯୋଉ କଥା କୁହାଗଲା କେନ୍ଦ୍ର ସରକାର ଚାହିଁଲେ ସିଧାସଳଖ।
ନାଇଁ, ଶୁଣନ୍ତୁ ମୋ କଥା ଟିକେ ଶୁଣନ୍ତୁ, ଯାଆନ୍ତୁ, ଆପଣ ଯିବେନି କେମିତି? ଆରେ ହବନି ପରା, ମୁଁ ମନା କରୁଛି, ସେଇଟା କଥା ତ ଆପଣଙ୍କୁ କହୁଛି ନା,
ହେଇପାରିବ,
ଗୋଟେ ୱେଲଫେୟାର ଷ୍ଟେଟ୍ରେ, ଜନଗହଳ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଦାୟିତ୍ୱ ରହିଛି।
ସେଇଟା ଟିକେ ନାଇଁ, ଟିକେ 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 ପ୍ଲିଜ୍ ନିଶିକାନ୍ତ ବାବୁ, ସେ କଥା ପଛକୁ ଯିବା, ସେ କଥା
ପ୍ରଫେସର ମଲ୍ଲିକ,
ତେଣୁ ଏ ଭିତରେ ବାଡ଼ିଆ ପିଟା ହେଲେନି, ଯୋଉ ପ୍ରସଙ୍ଗରେ ଆଲୋଚନା ହଉଛି ସେଇ ପ୍ରସଙ୍ଗରେ ଆଲୋଚନା ହଉ।
ନିଶିକାନ୍ତ ବାବୁ, ସେ କଥା ନିଶିକାନ୍ତ ବାବୁ, ସେ କଥାକୁ ପଛକୁ ଯିବା।
ନାଇଁ, ଆମେ ସେଇ କଥା।
ୱେଲଫେୟାର ନାଇଁ, ଟିକେ ପ୍ଲିଜ୍, ୱେଲଫେୟାର ଷ୍ଟେଟ୍ କଥା ପଛକୁ ଯିବା।
ଏଇଟା ହୋଇପାରିବ କି ନାହିଁ?
ବର୍ତ୍ତମାନ ବଳବତ୍ତର, ଶୁଣନ୍ତୁ, ହେଇପାରିବ ନାହିଁ, ଆପଣ ସେଇଟା ବୁଝନ୍ତୁ।
ହେଇପାରିବ।
ବଳବତ୍ତର ରହିଛି ଯେଉଁ ଆଇନ, ସେ ଆଇନ ହେଉଛି writ petition C 397/2000। ସୁପ୍ରିମକୋର୍ଟର ଜଜମେଣ୍ଟ ହେଉଛି କନସର୍ନ ଷ୍ଟେଟ୍ ତାର with consent of High Court Chief Justice ସେ ଦବ, ଏବଂ ଖାଲି ସେତିକି ଦବନି, ସେ ତା ସହିତ ଦବ ତାର ସବୁ ଦୁଇଟା ଜିନିଷ ସେ ଦବ। ଏକରେ ମ୍ୟାନ୍ ପାୱାର ଯୋଗେଇବ, ଜାଗା ଯୋଗେଇବ, ଇନଫ୍ରାଷ୍ଟ୍ରକ୍ଚର ଯୋଗେଇବ ଏବଂ ରିସୋର୍ସ ଯୋଗେଇବ।
ତାପରେ ସେଠି ହବ। ଏକଥା ସମସ୍ତେ ଏ ଚିଠିରେ ଲେଖିଛନ୍ତି। କପିଲ ସିବାଲ ଲେଖିଥିଲେ, ସଦାନନ୍ଦ ଗୌଡ଼ା ଲେଖିଛନ୍ତି ଏବଂ ଏବେ ମଧ୍ୟ ଲେଖିଛନ୍ତି ରବି ପ୍ରସାଦ। ତେଣୁ ସମସ୍ତେ ଲେଖି ସାରିଲେଣି ଏ କଥା। ଇଏ କଥା ଲେଖି ସାରିଲା ପରେ ମଧ୍ୟ ସିଏ ମୋଟେ ସେ ଭିତରକୁ ଯାଉନାହାନ୍ତି, କୋଉ ଜାଗାରେ ହବ ସେ କଥା କହୁନାହାନ୍ତି, କୋଉଠି ଆମେ କୋଉଠି ଲୋକ ଦେବୁ ସେ କଥା କହୁନାହାନ୍ତି, କୋଉଠି ଜାଗା ଦେବେ।
ଦିଟା ଜାଗା ପରା କହିଛୁ, ଦିଟା ଜାଗାରେ କରୁନାହାନ୍ତି,
ଦିଟା ଜାଗାରେ କ'ଣ, ତିନିଟା ଜାଗାରେ ହବ। କାରଣ ତିନିଟା ଜାଗାରେ ଶୁଣ, ତିନିଟା ଜାଗାରେ ବର୍ତ୍ତମାନ ଆସାମର ତିନିଟା ବେଞ୍ଚ ଅଛି, ମାନେ ଅତିରିକ୍ତ ବେଞ୍ଚ ତିନିଟା ଜାଗାରେ ଅଛି।
କରନ୍ତୁ, ଆମେ ଦିଟା ଜାଗା କହିଛୁ।
କେବଳ ଆସାମର ନୁହଁ, ମହାରାଷ୍ଟ୍ରରେ ମଧ୍ୟ, ମହାରାଷ୍ଟ୍ର ମଧ୍ୟପ୍ରଦେଶରେ ମଧ୍ୟ।
ତାହେଲେ ଆପଣଙ୍କ କହିବା କଥା ହେଉଛି ରାଜ୍ୟ ସରକାର ଯେପର୍ଯ୍ୟନ୍ତ ପ୍ରପୋଜାଲ
ନାଇଁ ଶୁଣନ୍ତୁ,
ଆପଣ ସାଙ୍କସନ,
ଦେଇନାହାନ୍ତି ସେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ।
ହବନି, ହେଇପାରିବ ନାହିଁ, ହେଇପାରିବ ନାହିଁ।
ଆପଣ ଆଗେ ସାଙ୍କସନ କରନ୍ତୁ, ଜାଗା ବି ଦିଆହବ, ସବୁ ଦିଆହବ।
ସେ ଉତ୍ତର ନେଲେ, ସେ ଉତ୍ତର ତ ନିଜେ ଦେଇଛନ୍ତି।
ଆପଣଙ୍କର କଣ? ଆମେ ନିଜେ
ଆକ୍ଚୁଆଲି ନାଇଁ
ସେ ଟିକେ ପ୍ଲିଜ,
ରଖୁଛୁ, ଆମେ
ନାଇଁ ନାଇଁ, ଶୁଣନ୍ତୁ
ସେ ଉତ୍ତର
ତ ନିଜେ
ଆପଣ, ନାଇଁ
ରଖିଛନ୍ତି, ସେ ଉତ୍ତର ସେ ନିଜେ ଦେଇଛନ୍ତି, ସେ ଉତ୍ତର ସେ ନିଜେ
କହିଛୁ, ଆମେ ନିଜେ କହୁଛୁ। ହଁ ହଁ, ନିଜେ ଦେଇଛୁ,
ନାଇଁ, ଦୟାକରି ନାଇଁ, ଶୁଣନ୍ତୁ, ନାଇଁ ନାଇଁ ସାର୍, ଆପଣ ନାଇଁ, ଆପଣ ଟିକେ କରେ ମୋ କଥା, ଦୟାକରି
ଦେଇଛନ୍ତି, ସେ ନିଜେ ଉତ୍ତର ଦେଇଛନ୍ତି। ଟିକେ ସାର୍, ଟିକେ ଟିକେ ଟିକେ, ମୁଁ ଖାଲି ଗୋଟିଏ ଲାଇନ୍।
ଶ୍ରୀଯୁକ୍ତ ଦାସ, ନାଇଁ, ବାସ୍ତବରେ ସେଟା
ୟା ଦେହରେ ରାଜନୀତି ନ ପଶାଯାଉ। ନାଇଁ ନାଇଁ, ମୁଁ ସେଇଟା କହୁଛି,
ସେ
ଅବସ୍ଥା ଯାହା ରହିଛି।
ଆପଣଙ୍କର
ଗୋଟିଏ ଉତ୍ତର ସେ
ରାଜନୀତି
କେନ୍ଦ୍ର ସରକାର ହଉ, ରାଜ୍ୟ
ଦେଇଛନ୍ତି,
ପଶେଇବେନି।
ନାଇଁ ରାଜ୍ୟ ସରକାର ହଉ, ବର୍ତ୍ତମାନ ସେଠି ଦୀର୍ଘ ବର୍ଷ ହେଲା ଆନ୍ଦୋଳନ ହଉଛି ଏବଂ ଆପଣ ବି ଗୋଟେ କଥା କହୁଛନ୍ତି ଯେ ଆନ୍ଦୋଳନରେ କିଏ ପାର୍ଟିସିପେଟ୍ କଲା, କିଏ ନ ପାର୍ଟିସିପେଟ୍ କଲା, ତ ଇସ୍ୟୁଟା ପଡ଼ୁନି।
ସେଇଟାକୁ ଯିବା ଦରକାର ନାହିଁ, ସେଇଟା ହେଉଛି ଇସ୍ୟୁ ନୁହଁ।
କଥାଟା ହେଉଛି ଯେ ବର୍ତ୍ତମାନ ଏଇଟା ଯେହେତୁ ରାଜ୍ୟର ଯୋଉ କଥା ବି ଭଉଣୀ କହୁଥିଲେ, ଯଦି ସେ କଥା କ'ଣ ତାକୁ ତ ତର୍ଜମା କରାଯିବ, ତାଙ୍କ ଯଦି କେନ୍ଦ୍ର ସରକାର ଯଦି ଜାଗା ଚିହ୍ନଟରେ ତାଙ୍କର କୌଣସି ପ୍ରକାର କିଛି ଅସୁବିଧା ହେଉଛି, ସେ କଥା ସେ ଖୋଲାଖୋଲି ଭାବେ କେନ୍ଦ୍ରକୁ ଲେଖୁନାହାନ୍ତି କାହିଁକି ଯେ ଆପଣ ଯେଉଁ ଯେହେତୁ ଆମେ ଏଠି ଗୋଟେ ମୁଁ ଏ ରାଜ୍ୟରେ ସମ୍ବଲପୁର ବାଲା କହୁଛନ୍ତି ଏଠି ହେବ, କହୁଛି, ତେଣୁ ଯଦି ସେ କଥାକୁ ସେ କଥା ନାହିଁ, ଆଗ ବର୍ତ୍ତମାନ ଜାଗା ଚିହ୍ନଟ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କୁ ଦେବା କଥା ଯାହା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଗ୍ରାଉଣ୍ଡରୁ ଯେଉଁଟା ହେବା କଥା, ଏଇ ଯେଉଁ ତାଙ୍କର ମଧ୍ୟ ଗୋଟେ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି କରିଛନ୍ତି, ତାଙ୍କର ସଭ୍ୟମାନଙ୍କୁ କେବେ ଡାକିକି ସରକାର କହିଛନ୍ତି ଯେ ତମେ ଆପୋଷ ଭିତରେ ଚେଷ୍ଟା କର।
ଜୟପୁର ବାଲା କହୁଛନ୍ତି ଜୟପୁରରେ ହବ। ହଁ,
ଶୁଣନ୍ତୁ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଘରେ ନାଇଁ, ମୁଁ ସେଇଟା କହୁଛି, ଆପଣ ଏଇଟା କିଛି
ନାଇଁ, ଆପଣ ମନେ ଥିବ କିଛି ମାସ ପୂର୍ବେ ଗୋଟେ ସବୁ ଅଞ୍ଚଳରୁ ଆସିଥିଲେ ପ୍ରତିନିଧି ମାନେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ନିଜ ନିଜ ଅଞ୍ଚଳ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ ସଚିବାଳୟ ଆସିକି।
ନାଇଁ, ଶୁଣନ୍ତୁ, ସେ ତ ହେଲା ଗୋଟେ ସେମାନେ ଯାଇଥିଲେ।
ହଁ,
ବର୍ତ୍ତମାନ ସରକାର ଯଦି ମାନେ ଯେହେତୁ ଆମେ କ'ଣ କୁହାଯାଏ ଯେ ମୁଁ ଗୋଟେ କଥା କହୁଛି, ନାଇଁ ସ୍ଥିତି ନାହିଁ,
ନାଇଁ, ବର୍ତ୍ତମାନ ସ୍ଥିତି ଏଭଳି ରହିଛି ଓଡ଼ିଶାରେ, ତେଣୁ ଏଭଳି କ୍ଷେତ୍ରରେ କ'ଣ କରାଯାଇପାରିବ?
ସ୍ଥିତିକୁ ମୁଁ ବଡ଼ ଦୁଃଖର ସହିତ କହୁଛି, ଆକୁ କୌଣସି ପ୍ରକାର ଗୋଟେ ରାଜନୈତିକ ରଙ୍ଗ ନ ଦିଆଯାଉ। ଏ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ଯୋଉ ଡିଣ୍ଡିମା ପିଟୁଛନ୍ତି ଯେ ଜଷ୍ଟିସ୍ ଏ ଡୋରଷ୍ଟେପ୍, ତାର ଏଇଠି ଜଣାପଡୁଛି ଯେ ଏଇଟା ତାଙ୍କର ଆନ୍ତରିକତା ନାହିଁ, ଏ ଗୋଟେ ସ୍ଲୋଗାନ ହେଇପାରେ। କିନ୍ତୁ ମୋର ଗୋଟେ କଥା ହେଲା ଯେ ଏଇ କଥାକୁ ଯଦି ସରକାର ନିଜ ଧରନ୍ତୁ ଆପଣଙ୍କର ଗୋଟିଏ କୌଣସି ଡିସ୍ପ୍ୟୁଟ୍ ଆସିଲା, ଗୋଟେ ଭାଇ ଭିତରେ ଚାରି ଭାଇ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଆସିଲା ଯେ ଏ ଜମି କେମିତି ହେବ, ତ ଯାଉଛନ୍ତି ଅଦାଲତକୁ, ଅଦାଲତର ଯେଉଁ ରାୟ ଏଇଟା ବାଇଣ୍ଡିଂ ହେଉଛି। ତେଣୁ ବର୍ତ୍ତମାନ ଯଦି ରାଜ୍ୟ ସରକାର ଆଗେ ଗୋଟେ ଆପୋଷ ଆଲୋଚନା କରନ୍ତୁ, ଯଦି ସେଠି ଫେଲୁଅର ହେଲେ ସରକାର ନିଜେ ତାଙ୍କର ଟେକ୍ନିକାଲ କମିଟିକି ପଠେଇକି ଏବଂ ଯେଉଁ ଯଶବନ୍ତ ସିଂର ରିପୋର୍ଟକୁ ତାଙ୍କୁ ଦେଇକି, ଯଶବନ୍ତ ସିଂ ଯେହେତୁ ଗୋଟେ ଗାଇଡଲାଇନ୍ ଅଛି, ସିଏ କହିବେ ନାଇଁ ଏଠି ଏକ୍ସରେ ହେବ, ତାପରେ ସରକାରଙ୍କର ଆଉ ଯାହା ଯାହା ପଦକ୍ଷେପ ଅଛି, ଅଟକଳ କରିବା କଥା ବା କେନ୍ଦ୍ରର ଅନୁମତି ନେବା କଥା ବା ତା ପାଇଁ ଡିଜାଇନ୍ ତିଆରି କଥା କରିବା କଥା, ସେ ଯାହା ବି ହେବ। କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ କୁହାଯାଉଛି ଯେ ପ୍ରାଥମିକ ସ୍ତରରେ ମଧ୍ୟ ଏ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନି। ଏବଂ ଦେଖନ୍ତୁ ଆପଣଙ୍କର ମହାବନ୍ଦକୁ ଗଲା, କାଲି କ'ଣ ମଧ୍ୟ ଆଉ କ'ଣ ହେଇପାରେ, ଦରକାର ପଡ଼ିଲେ ଇସ୍ୟୁ ନେଇକି ମଧ୍ୟ ସେମାନେ କହିବେ ଆମେ ଓଡ଼ିଶାଠୁ ଅଲଗା ହେଇଯାଇପାରିବୁ, ଏ କଥା ମଧ୍ୟ ଆସିପାରୁଛି ପ୍ରଶ୍ନକୁ। ତେଣୁ କଥା ହେଲା ଏ ଛୋଟିଆ କଥାକୁ ଗୋଟେ
ଓକେ, ତାର ସିଧାସଳଖ ରାଜନୈତିକ ରୂପ ଦିଆ ନଯାଉ, ବାସ୍ତବରେ ଯୋଉ ଯୋଉ ପଦକ୍ଷେପ ଯିବା କଥା, ଯୋଉ ଯୋଉ ଦିଗକୁ ବା ଯୋଉ ଯୋଉ ହଁ,
ବାସ୍ତବରେ କରାଯାଉ। ଏବଂ ଇଏ ଗୋଟେ ବଡ଼ କଥା ନୁହଁ ଆପଣଙ୍କ ଜାଗା ଚୟନ। ଆପଣ ଶୁଣନ୍ତୁ, ଆପଣ ଜାଗା ଚୟନ କରିବା ସରକାରଙ୍କର କର୍ତ୍ତବ୍ୟ।
ଓକେ,
ଯଦି ଆପୋଷ ଭିତରେ ଜାଗାଟା ହଉନି, ତେଣୁ ଯଦି ଧରନ୍ତୁ ଆପଣ ଯେଉଁ କହୁଛନ୍ତି 7 ଦିନ 7 ଜଣ ଜିଲ୍ଲା ବା 7ଟି ଉପଖଣ୍ଡ ଏଥିରେ ସହଯୋଗ କଲେନି, ସେ ମଧ୍ୟ ଗୋଟେ ପ୍ରସଙ୍ଗ ନୁହଁ।
ହଁ, ଓକେ,
ପ୍ରସଙ୍ଗ ହେଉଛି ଯେ ଏଇ ଯେଉଁ ମହାବନ୍ଦ ହେଲା, ଏ ପ୍ରକାର ଯେଉଁ ପରିସ୍ଥିତି ହେଲା, ଇଏ ଆମେ ଯଦି ଆଗାମୀ ଦିନରେ ମାନେ ଆ ରୂପ ଉଗ୍ର ହେବ।
ତା ଆଗାମୀ ଦିନ କେମିତି ନ ହଉ।
ଏବଂ ଆପଣ ସେ କଥା କାହିଁକି କହୁଛନ୍ତି, ବର୍ତ୍ତମାନ ଆପଣ ଯଦି ଆସିବେ ବ୍ରହ୍ମପୁରରେ ମଧ୍ୟ ଗୋଟେ ଷ୍ଟ୍ରାଇକ୍ ଚାଲିଛି ଏବଂ ତାଙ୍କର ପ୍ରତି ମାସର ଲାଷ୍ଟ 4ଟା ୱାର୍କିଂ କାମ କରୁନାହାନ୍ତି। ଏବଂ ଆପଣ ଭୁବନେଶ୍ୱର ବାର କଥା ଯଦି କହିବେ, ସେତେବେଳେ ଯଦି ଆମେ ତାଙ୍କୁ କହୁଛୁ ଆମେ ହାଇକୋର୍ଟ ସିଫ୍ଟିଂ ପାଇଁ କହୁଛୁ, କାହିଁକିନା ଯେତେବେଳେ ହାଇକୋର୍ଟ ପାଟନାରୁ ଆସିଲା କଟକକୁ, କଟକ ରାଜଧାନୀ ଥିଲା ଓଡ଼ିଶାର। ତେଣୁ ଏଇ ଜାଗାରେ ଆପଣ ଦେଖିବେ 5-6ଟି ଜିଲ୍ଲାକୁ ଛାଡ଼ିଦେଲେ 30ଟା ଜିଲ୍ଲାରୁ ଆପଣ ଯଦି କହିପାରିବା ଯୋଉଗୁଡ଼ାକ କଟକ ପାଖାପାଖି ଜିଲ୍ଲା, କେନ୍ଦ୍ରାପଡ଼ା ମଧ୍ୟ
ନାଇଁ, ସିଧାସଳଖ ଗୋଟେ କଥା ଆପଣ କହିବେ, ପ୍ରକ୍ରିୟା ଆରମ୍ଭ କରାଯିବା ଦରକାର, ଜମି ଚିହ୍ନଟ ହେବା ଦରକାର।
ନିଶ୍ଚୟ ଭାବେ ସରକାର ଏପର୍ଯ୍ୟନ୍ତ ଗୋଟେ ପ୍ରାଥମିକ ଷ୍ଟେପ୍ ମଧ୍ୟ ନେଇନାହାନ୍ତି।
ଓକେ
ସେ କେନ୍ଦ୍ରୀୟ କମିଟିକି ହଉ ବା ସମ୍ବଲପୁର ବାର ହଉ ବା ସମ୍ବଲପୁର ସିଟିଜେନ ଫୋରମକୁ ହଉ ବା।
ଓକେ, ସୁଧୀର ମଲ୍ଲିକ, ମୁଁ ଆପଣଙ୍କୁ ଯିବି ବର୍ତ୍ତମାନ ସମୟକୁ ଛୋଟ ବ୍ରେକ୍ ପରେ ଆଲୋଚନା ଆଉ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ମହାବନ୍ଦ। ସିଧାସଳଖ ଯିବି ନିଶିକାନ୍ତ ମିଶ୍ର ମୋ ସହିତ ଅଛନ୍ତି, କଂଗ୍ରେସ ପ୍ରବକ୍ତା। ମିଶ୍ର, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ଯାହା କୁହାଯାଉଛି ବାସ୍ତବ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ରାଜନୈତିକ ରୂପ ଦିଆଯାଉଛି ୟାକୁ ନା ଯୋଉ ଯୋଉ ବାଟ ଦେଇକି ଯିବା କଥା, ପ୍ରୋସେସ୍ ହେବା କଥା ଗୋଟେ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ, ସେ ଦିଗକୁ ମଧ୍ୟ କେହି ଯାଉନାହାନ୍ତି? ଆପଣ କ'ଣ ଅନୁଭବ କରୁଛନ୍ତି, ରାଜନୈତିକ ରୂପ ଦିଆଯାଉଛି ୟାକୁ?
ଯେଉଁ ପ୍ରୋସେସରେ ରାଜ୍ୟ ସରକାର ଯିବା କଥା ଏଇ ପ୍ରସଙ୍ଗକୁ ନେଇ, ରାଜ୍ୟ ସରକାର ସଠିକ ପନ୍ଥା ଅବଲମ୍ବନ କରିନାହାନ୍ତି।
କେନ୍ଦ୍ର ସରକାର?
ଶୁଣନ୍ତୁ, କେନ୍ଦ୍ର ରାଜ୍ୟଙ୍କର ଉଭୟଙ୍କର ସମ ପରିମାଣର ଦାୟିତ୍ୱ ଅଛି, କିନ୍ତୁ ଅର୍ଦ୍ଧସଂଘୀୟ ବ୍ୟବସ୍ଥା ଭିତରେ ରାଜ୍ୟ ଯେଉଁ ପ୍ରସ୍ତାବକୁ କେନ୍ଦ୍ର ନିକଟରେ ରଖେ, କେନ୍ଦ୍ର ତାକୁ ସହଜର ସହ ବିଚାର କରିବା ଉଚିତ। କିନ୍ତୁ ବର୍ତ୍ତମାନର କଥା ଉଠୁଛି, ମୋର ପୂର୍ବବର୍ତ୍ତୀ ପ୍ରବକ୍ତା ଯେଉଁ ବିଜେଡ଼ି ପ୍ରବକ୍ତା ଯେଉଁ କଥା କହୁଥିଲେ ଯେ ଜଷ୍ଟିସ୍ ସିଆର୍ ପାଲ କମିଶନଙ୍କ କ'ଣ ରେକମେଣ୍ଡ କରିଛନ୍ତି, ମୋତେ ଆଶ୍ଚର୍ଯ୍ୟ ହେଉଛି ଏବେ ସୁଦ୍ଧା ସିଆର୍ ପାଲ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଇନାହିଁ, ସେ ଜାଣିଲେ କେମିତି ସେ କ'ଣ କହିଛନ୍ତି? ତା ଅର୍ଥ ସିଆର୍ ପାଲଙ୍କ ରିପୋର୍ଟଟାକୁ ସେମାନେ ପଢ଼ିଛନ୍ତି, ସିଆର୍ ପାଲଙ୍କ ରିପୋର୍ଟ ତାଙ୍କ ବିରୋଧରେ ଯାଇଛି ବୋଧେ, କି ସିଆର୍ ପାଲଙ୍କ ରିପୋର୍ଟକୁ ଇମ୍ପ୍ଲିମେଣ୍ଟ କଲେ ତାଙ୍କର ଅହେତୁକ କ୍ଷତି ହେଇପାରେ। ନଚେତ୍ ସିଆର୍ ପାଲଙ୍କ ରିପୋର୍ଟ ସାର୍ବଜନୀନ ହେଇନି, କୌଣସି ଲୋକ କହିପାରୁନାହାନ୍ତି ସିଆର୍ ପାଲ ରିପୋର୍ଟ, ସିଆର୍ ପାଲ ରିପୋର୍ଟରେ କ'ଣ କହିଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ବିଜୁ ଜନତା ଦଳ ପ୍ରବକ୍ତା ଏକଟା ସିଆର୍ ପାଲ ରିପୋର୍ଟ ଏଇ କଥା କହିଲେ, କେମିତି ଜାଣିଲେ, କୋଉଠୁ ସେ କୋଉ ଆଧାରରୁ ଜାଣିଲେ ସିଆର୍ ପାଲ ତାଙ୍କ ରିପୋର୍ଟରେ କ'ଣ କହିଛନ୍ତି? ଏବେ ସୁଦ୍ଧା ସିଆର୍ ପାଲଙ୍କ ରିପୋର୍ଟ ସାର୍ବଜନୀନ ହେଇନାହିଁ।
ଓକେ,
ତେଣୁ ଏଥିରୁ ସ୍ପଷ୍ଟ ମିଳୁଛି, ସୂଚନା ମିଳୁଛି, ସିଆର୍ ପାଲଙ୍କ ରିପୋର୍ଟ କାର୍ଯ୍ୟକାରୀ କଲେ ହୁଏତ କ୍ଷତି ହେଇପାରେ, ସେଥିପାଇଁ ସିଏ ବାରମ୍ବାର ଚିଠି ଲେଖୁଛନ୍ତି, ବାରମ୍ବାର ଚିଠି ଲେଖୁଛନ୍ତି, କିନ୍ତୁ ଚିଠିର ଉତ୍ତର କ'ଣ ଆସୁଛି?
ଭୁଲ କଥା କହୁଛନ୍ତି।
ଚିଠିର ଉତ୍ତର ଆସୁଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ସିଧାସଳଖ ଭାବରେ ସୁପ୍ରିମକୋର୍ଟକୁ ଜଣାଇଛନ୍ତି, କେନ୍ଦ୍ରକୁ ଜଣାଇଛନ୍ତି ଯେ ସେଥିପାଇଁ ରାଜ୍ୟ ସରକାର ଏକ ତଦନ୍ତ କମିଶନ ବସେଇଛନ୍ତି, ତଦନ୍ତ କମିଶନ ରିପୋର୍ଟ ଏବେ ସୁଦ୍ଧା ପ୍ରକାଶ ପାଇନି, ଆମେ ହସ୍ତଗତ ହେଇନାହିଁ। ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି। ତେଣୁ ସବୁ ଘଟଣା ଜାଣିଲା ପରେ ରାଜ୍ୟ ସରକାର କ'ଣ ପାଇଁ 2008 ମସିହାରୁ ତଦନ୍ତ କମିଶନ ବସେଇଲେ, 2014ରେ ତଦନ୍ତ କମିଶନ ରିପୋର୍ଟ ଦେଲେ, ଏବେ ସୁଦ୍ଧା ରିପୋର୍ଟ ଦେବାର 4 ବର୍ଷ କ'ଣ ପାଇଁ ଚାପିକି ରଖିଛନ୍ତି? କ'ଣ ପାଇଁ ରାଜକୋଷରୁ 8 ବର୍ଷରେ 1.5 କୋଟି ଟଙ୍କା ଖର୍ଚ୍ଚ ହେଲା?
ଶ୍ରୀମତୀ ଦେବ
ତାର ଉତ୍ତର ରଖନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ ଖାଲି କହୁଛି, ମୁଁ ଆପଣଙ୍କୁ କ'ଣ କହିଲି ବି ଦେଖନ୍ତୁ। ମୁଁ କହିଲି ମୁଁ ଯାହା ଶୁଣିଛି ଯେ ଯଶବନ୍ତ ସିଂଙ୍କ ରିପୋର୍ଟକୁ ସିଆର୍ ପାଲ ଲଗେଇଛନ୍ତି। ଆପଣଙ୍କ କଥାଟାକୁ ପୁରାଟା ଶୁଣନ୍ତୁ ଯେ ଯଦି ସେଇଟା ଅଛି ତାହେଲେ ରାଜ୍ୟ ସରକାର ଆମେ କୋଉଠୁ ବି ଶୁଣୁ,
ଆପଣ କୋଉଠୁ ଶୁଣିଲେ? ଆପଣ କୋଉଠୁ ଶୁଣିଲେ ସେ କଥାଟା? କୋଉଠୁ ଶୁଣିଲେ?
କୋଉଠୁ ଶୁଣିଲେ ଏଇଟା?
ଆପଣ ଯୋଉଠୁ ଶୁଣନ୍ତୁ,
ସୋର୍ସଟା କୋଉଠୁ ଆପଣ କୁହନ୍ତୁ।
ଏଇଟା ଶୁଣିଲେ କୋଉଠୁ ସେଇଟା କହନ୍ତୁ, ଶୁଣିବାର
ଆପଣ
ଆପଣ
ସୋର୍ସଟା।
କୁହନ୍ତୁ, ଶୁଣିବା ପାଇଁ ବହୁତ ଲୋକ ବହୁତ କଥା କୁହନ୍ତି।
ନାଇଁ ନାଇଁ,
ନା ନା, ଆପଣ ରିପୋର୍ଟଟା କେମିତି
ମୁଁ ଆପଣଙ୍କୁ କହିଲି,
ଶୁଣିବା କୋଉଠୁ?
ଆଜୁମ ଅନୁମାନ କରାଯାଏ, କିନ୍ତୁ ଆପଣ ଶୁଣିଛନ୍ତି, କୋଉଠୁ ଶୁଣିଛନ୍ତି କୁହନ୍ତୁ।
ନା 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 ନା, ମୁଁ କହିଲି ମୁଁ ଶୁଣନ୍ତୁ ଆଜ୍ଞା, ଯୋଉ କୋର୍ଟ
ଆପଣ ଭୁଲ ତଥ୍ୟ ଦିଅନ୍ତୁନି। ଆପଣ ରେକର୍ଡିଂ ଦେଖନ୍ତୁ, ରେକର୍ଡିଂ
ନାଇଁ ନାଇଁ, ଏଇଟା ଶୁଣିବା,
ଆପଣ ଭୁଲ
ବ୍ୟାକ୍ କରାଯାଉ, ରେକର୍ଡିଂ ବ୍ୟାକ୍
ନାଇଁ ନାଇଁ, ନାଇଁ
ଆପଣ ମୁଁ କହିଲି ଆପଣ
କରାଯାଉ, କଣ ସେ କହିଛନ୍ତି?
ନାଇଁ, ଶୁଣିବା
କରନ୍ତୁ, ଠିକ ଅଛି ଆଜ୍ଞା। ମୁଁ ଆରେ ଆପଣ ଶୁଣନ୍ତୁ ଆଜ୍ଞା,
ସାର୍ବଜନୀନ ହେଇନି ରିପୋର୍ଟ, ଆପଣ କୋଉଠୁ ଶୁଣିଲେ?
ଶୁଣିଲେ କୋଉଠୁ? ହଁ,
ମୁଁ କଣ କହିଲି ଯେ ଆମେ ଶୁଣୁଛୁ ଯେ ସିଆର୍ ପାଲଙ୍କ ରିପୋର୍ଟ ହଉଛି ଯେ ଯଶବନ୍ତ ସିଂଙ୍କ ରିପୋର୍ଟକୁ ଲଗାଯାଉ।
ଆପଣ କୋଉଠୁ ଶୁଣିଲେ? ନା ନା, ଆପଣ ଶୁଣିନାହାନ୍ତି। ଶୁଣନ୍ତୁ,
ଠିକ ଅଛି।
କେମିତି ଶୁଣିଲେ କହନ୍ତୁ?
ଆପଣ ମୁଁ କହୁଛି,
ନାଇଁ ନାଇଁ, ମୁଁ ଆପଣଙ୍କୁ କହିଲି ଯଦି ସେ ୱାର୍ଡ ୟୁଜ କରିଛି, ମୁଁ ଆପଣଙ୍କୁ କହିଲି ମୁଁ ଶୁଣିଛି, ମୁଁ କୋଉ ରିପୋର୍ଟ କଥା କହୁନି। ଆପଣ ଭୁଲ କଥା କାହିଁ କହୁଛନ୍ତି?
ଆପଣ କୋଉଠୁ ଶୁଣିଲେ?
ମୁଁ କଣ ଆପଣ ଶୁଣିବା ପାଇଁ 50ଟା ଜାଗା ଅଛି, ଶୁଣା କେମିତି କାହିଁ ନା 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 ନାଇଁ, ଆପଣ ହେଇଥିବ ଭାଇ, ଯଦି ସରକାର ଦଳ ପାଖରେ ଅଛି, ଆପଣ ବି ଯଦି ବ୍ୟାକ୍ କରିବା କଥା କହୁଛନ୍ତି ବ୍ୟାକ୍ କରନ୍ତୁ।
ନା କେମିତି ଶୁଣିଲେ? ଯେତେବେଳେ ସାର୍ବଜନୀନ ହେଲା କୋଉଠୁ ଶୁଣିଲେ? ଯେହେତୁ ରିପୋର୍ଟଟା ଆପଣଙ୍କ ପାଖରେ ଅଛି, ଆପଣଙ୍କ ସରକାର ଦଳଙ୍କ ପାଖରେ ଅଛି, ଆପଣ ଶୁଣୁଥିବେ।
ତାହେଲେ ମୁଁ କହିଲି ଯେ ସିଆର୍ ପାଲଙ୍କ ରିପୋର୍ଟ ଅନୁସାରେ ସିଆର୍ ପାଲ ଆପଣ ମୁଁ ଠିକ କଥା କହୁଛି, ଯଶବନ୍ତ ସିଂଙ୍କ ରିପୋର୍ଟକୁ ଲଗାଯାଉ।
ଆପଣ ଶୁଣନ୍ତୁ, ସାରା ଓଡ଼ିଶା ଲୋକ ଦେଖୁଛନ୍ତି ଆପଣ କଣ କହିଛନ୍ତି, ସାରା ଓଡ଼ିଶା ଲୋକ ଦେଖୁଛନ୍ତି। ଆପଣ ଭୂତାନ୍ତୁନି, ଆପଣ କେବଳ ଭୂତାନ୍ତୁନି। ଶୁଣନ୍ତୁ, ଆପଣ ପ୍ରବକ୍ତା ଭାବରେ ଆପଣ ଭୂତାନ୍ତୁନି।
ନାଇଁ ନାଇଁ, ଭୂତ ଭୂତି ନାହିଁ ଆଜ୍ଞା, ଆଜ୍ଞା ଆମେ ଭୂତଉନୁ ଆଜ୍ଞା, ଆଜ୍ଞା ଭୂତଉନୁ ଆମେ ଜମା।
ସମଗ୍ର ଓଡ଼ିଶା ଦେଖୁଛନ୍ତି, ଆପଣ କହିଛନ୍ତି ସିଆର୍ ପାଲ ରିପୋର୍ଟରେ ଏହା ସଜେଷ୍ଟ
ଆପଣ ଭୂତାନ୍ତି,
ସିଆର ପାଲଙ୍କର
କରିଛନ୍ତି,
ଆପଣ ଭୂତାନ୍ତି।
ଶୁଣନ୍ତୁ, ହଁ,
ସିଆର୍ ପାଲଙ୍କ ରିପୋର୍ଟ
କଣ ସାର୍ବଜନୀନ ହେଇନି, ଆପଣ କେମିତି
ସିଏ ରିପୋର୍ଟ କେମିତି ଜାଣିଲେ?
ଯଶବନ୍ତ ସିଂଙ୍କ ରିପୋର୍ଟ ଅନୁସାରେ, ଯଦି ଯଶବନ୍ତ ସିଂଙ୍କ ରିପୋର୍ଟ
କହିଲେ ଯେ ସିଆର୍ ପାଲ ରିପୋର୍ଟ ଏହା କହିଛନ୍ତି? ତେଣୁ ଆପଣ ଏତେ
ସିଆର ପାଲଙ୍କ ରିପୋର୍ଟ
ଅନୁସାରେ ଓଡ଼ିଶା ସରକାର ତ ଦିଟା କରିଛନ୍ତି, ଓଡ଼ିଶା ସରକାର।
ଆଇନକୁ ଉଲ୍ଲଂଘନ କରି ଆପଣ ଦେଖିଛନ୍ତି, ଆପଣ ସିଆର୍ ପାଲ ରିପୋର୍ଟକୁ ଦେଖିଛନ୍ତି, ସିଆର୍ ପାଲ ରିପୋର୍ଟକୁ ଲାଗୁ କଲେ ଆପଣଙ୍କର କ୍ଷତି ହବ।
ଆରେ ଆପଣ ଯଦି କହିଦେବେନି ଆଉ କଣ କହିବେ? ଏତେ ଜମା ନୁହେଁ, ଜମା ନୁହେଁ। ସିଆର୍ ପାଲଙ୍କ ରିପୋର୍ଟ ଅନୁସାରେ ଯଦି ଯଶବନ୍ତ ସିଂଙ୍କ ଦିଟା ଜାଗାରେ କହୁଛନ୍ତି, ଦିଟା ଜାଗାରେ ଯଦି କହୁଛନ୍ତି ତାହେଲେ ଦିଟା ଜାଗାରେ ହଉ ନା, ଦିଟା ଜାଗାରେ ହଉ।
ଶୁଣନ୍ତୁ, ଆପଣ ତଦନ୍ତ କମିଶନ ରିପୋର୍ଟ ଉପରେ ଯଦି କହୁଛନ୍ତି, ତଦନ୍ତ କମିଶନ ସମ୍ପର୍କରେ ଆମେ ଯେତିକି ଜାଣିଛୁ, ଆମେ ଆଜି ପର୍ଯ୍ୟନ୍ତ ପ୍ରକାଶ କରିପାରୁନୁ କଣ ହେଇଛି।
ନାଇଁ, ଆପଣ ଯଦି ରାଜନୀତି
ଆପଣ ଶୁଣନ୍ତୁ ଆଜ୍ଞା, ଦିଟା ଜାଗାରେ କୁହାହେଇଛି, ୱେଷ୍ଟର୍ଣ୍ଣ ଓଡ଼ିଶା, ସଦର୍ନ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା,
ଆପଣ ଜାଣିଲେ କେମିତି କୁହନ୍ତୁ, ଆପଣ ଜାଣିଲେ କେମିତି?
ଶୁଣନ୍ତୁ, ନାଇଁ, ଆପଣ ନା ଫେର ସେ ବିଚାର ଆମେ ଶୁଣନ୍ତୁ।
ସଦର୍ନ ଓଡ଼ିଶା, ତ ଅସୁବିଧା କୋଉଠି ରହିଲା? ଆପଣ ଶୁଣନ୍ତୁ,
ଗୋଟେ କଥା ହେଲା ଯେ
ଟିକେ ଶ୍ରୀ ଦାସ ଟିକେ
ଗୋଟେ ଗୋଟେ ଆପଣ ଶୁଣନ୍ତୁ, ଏଇଠି ଦିଟା ଜାଗା
ମୋ କଥା ଯେ ଓଡ଼ିଶା ବିଧାନସଭାରେ ସବୁ ବିଧାୟକ ଅଛନ୍ତି, ହୁଏତ ଯିଏ ରୁଲିଂ ପାର୍ଟି ତାର ବିଧାୟକ ଅଧିକା ଅଛନ୍ତି, କିନ୍ତୁ ମୁଁ ଦେଖିଛି ଯେତେବେଳେ ଆଇନଜୀବୀଙ୍କର ପ୍ରସଙ୍ଗ ସବୁ ଆସେ ତାକୁ ବିଧାନସଭା ଠିକ୍ ଭାବରେ ଉପସ୍ଥାପନା କରନ୍ତିନି। ଯେମିତିକି ଆପଣ ଏଇ କଥା କହୁଛନ୍ତି ଯେ ଏଠି ଯେତେବେଳେ ଛୋଟିଆ ଛୋଟିଆ ଇସ୍ୟୁରେ କେଉଁଠି କାହାକୁ କ'ଣ କରାଗଲାନି, ଇଏ ଗୋଟେ ଓଡ଼ିଶାର ଆପଣ ଦେଖିବେ କେତେ ଜୁଡ଼ିସିଆଲ ୱାର୍କିଂ ଡେ ଯାଉଛି।
ନାଇଁ ସେଟା ସମୟ କମୁଛି, ଖାଲି ଆପଣ ଠାରୁ ଜାଣିବି କ'ଣ ବାଟ।
ହଁ, ମୋ କଥା ଯେ ଆପଣଙ୍କର ଯଦି ସିଆର୍ ପାଲ କମିଟି ରିପୋର୍ଟଟା କେନ୍ଦ୍ର ସରକାର ପାଇଲେନି, ତାକୁ ସେ କେତେ ସମୟ ୱେଟ୍ କରିବେ? ସେ ୱେଟ୍ କଥା ଗୋଟେ ସମୟ ସୀମା ଅଛି, ତାହେଲେ କେନ୍ଦ୍ର ସରକାର ତା ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଯଦି କହୁଛେ, ତେଣୁ ଆପଣଙ୍କର ଉଭୟ ଯାହା ଫେଡରାଲ
ଓକେ, ହଁ,
19
ଷ୍ଟ୍ରକ୍ଚରରେ ରାଜ୍ୟର
ତାହେଲେ ଏବେ ଚାହିଁଲେ କେନ୍ଦ୍ର ସରକାର ଏନି ମୋମେଣ୍ଟରେ ପଦକ୍ଷେପ ନେଇପାରିବେ।
ସିଦ୍ଧାର୍ଥ ବାବୁ ଶୁଣନ୍ତୁ, 1955 ମସିହାରୁ ଉତ୍ତରପ୍ରଦେଶର ମିରଟର ବେଞ୍ଚ ହେବା ପାଇଁ ଦାବି ହଉଛି।
ଗୋଟେ ନୁହେଁ,
କଣ କରିଛନ୍ତି ଉତ୍ତରପ୍ରଦେଶର ଭାରତୀୟ ଜନତା ପାର୍ଟି ସରକାର?
ଯଦି ଗୋଟେ ରିପୋର୍ଟ ନାଇଁ, ମୋ କଥା ଯଦି ଗୋଟେ ରିପୋର୍ଟଟାକୁ ଦେଇ ପାରୁନାହାନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର, ତାହେଲେ ତାର ବିକଳ୍ପ କଣ କୁହନ୍ତୁ ଆପଣ?
କଣ କରିଛନ୍ତି 1955 ମସିହାରୁ? କଣ କରିଛନ୍ତି ଆଜି ପର୍ଯ୍ୟନ୍ତ? ଶୁଣନ୍ତୁ ଆଜ୍ଞା, କେହି କେନ୍ଦ୍ର ସରକାର କାନ୍ଦନ୍ତି ନା ଆଜ୍ଞା, ନା ଉପ ସରକାର କାନ୍ଦିଛି କେବେ ଓଡ଼ିଶା ପାଇଁ, ନା ଭାରତୀୟ ଜନତା ପାର୍ଟି
ଗୋଟେ ଶୁଣନ୍ତୁ, ତାର ବିକଳ୍ପ କିଛି ନାହିଁ। ଶୁଣନ୍ତୁ,
ଆପଣ ତଦନ୍ତ କମିଶନ ରିପୋର୍ଟ ଜାଣିଲେ କେମିତି କୁହନ୍ତୁ?
ସରକାର କାନ୍ଦିଛି ଆଜ୍ଞା? ଆପଣ
ଆପଣ ଦେଖିଛନ୍ତି, ଆପଣ ଭୁଲ ଅନୁଧ୍ୟାନ କରିଛନ୍ତି,
ସମ୍ପର୍କ
ଯଦି ଆପଣ
ଆପଣ ଦେଖିଛନ୍ତି,
ବିକଳ୍ପ
ଅବାନ୍ତର ଯୁକ୍ତି
ଅବାନ୍ତର ନୁହଁ,
କିଛି ନାହିଁ, ତାର
କରୁଛନ୍ତି, ଏଇଟା
ଆପଣ ତଦନ୍ତ
ବିକଳ୍ପ କିଛି ନାହିଁ।
ଆପଣ ଅବାନ୍ତର ଯୁକ୍ତି
କମିଶନ ରିପୋର୍ଟ
ଶୁଣନ୍ତୁ, ତାର
କରୁଛନ୍ତି ଆଜ୍ଞା।
ଆପଣ କହିଲେ,
ବିକଳ୍ପ କିଛି ନାହିଁ,
ଆପଣଙ୍କୁ କହିଲେ ଆପଣ
ଆପଣ
ତାର ବିକଳ୍ପ କିଛି ନାହିଁ।
ଅବାନ୍ତର ଯୁକ୍ତି।
ଏବେ ପଛଘୁଞ୍ଚା ଦଉଛନ୍ତି, ଧରା ପଡ଼ିଯିବାରୁ ପଛଘୁଞ୍ଚା ଦଉଛନ୍ତି।
ହଁ, ମୁଁ କହିଲି ମୁଁ ଶୁଣିଛି ବୋଲିକି କଣ ଅସୁବିଧା ହେଲା?
ଟିକେ ଟିକେ ଟିକେ
କୋଉଠୁ ଶୁଣିଲେ?
ମୁଁ ଆପଣଙ୍କୁ
କୋଉଠୁ ଶୁଣିଲେ? କୋଉଠୁ ଶୁଣିଲେ କୁହନ୍ତୁ?
ଶୁଣିବା କଥା।
ଆପଣ କୁହନ୍ତୁ।
କହିବାକୁ ମୁଁ
ଆରେ ଆପଣ
ଶୁଣିବା ପାଇଁ ପଡିବ।
ମୁଁ ଶୁଣିଛି।
ସସାହସ ଅଛି କୁହନ୍ତୁ, କୋଉଠି ଶୁଣିଛନ୍ତି?
ଆପଣଙ୍କ ବେଶୀ ସସାହସ ହେଲା।
ଆପଣ ଜାଣିନାହାନ୍ତି ଆମର ସସାହସ?
ଆପଣ ବେଶୀ ସସାହସ।
ଆପଣ ଜାଣିନାହାନ୍ତି?
ରିପୋର୍ଟଟା
ଆମେ ଦେଖିଛୁ, ଆମେ ଦେଖ, ଆପଣ ଜାଣିଛନ୍ତି ଆମର ସସାହସ କଣ?
ଆପଣଙ୍କ ସସାହସ ଆମେ ଜାଣିଛୁ, ଆପଣଙ୍କ ସସାହସ ଆମେ ଜାଣିଛୁ,
ଆମେ ଆପଣ ଜାଣିଛନ୍ତି ଆମର
ଲେମି ଟିକେ
ଆପଣଙ୍କ ସସାହସ ଆମେ ଜାଣିଛୁ।
ସସାହସ କଣ? ଆପଣ
ଓଡ଼ିଶାବାସୀକି କୁହନ୍ତି ଆଜ୍ଞା ଟଙ୍କା ଗଛରେ ଫଳେନି।
ସମୟ କମ ଅଛି।
ଆପଣଙ୍କ ସସାହସ ଆମେ ଜାଣିଛୁ,
ଆପଣ
20 ବର୍ଷ ହେଲା ଲୁଣ୍ଠନ କରୁଛନ୍ତି, ଆମର ସସାହସ କହିପାରୁନାହାନ୍ତି।
ଆପଣ କଣ କରୁଛନ୍ତି ଆମେ ଜାଣିଛୁ ଆଜ୍ଞା। ଆପଣଙ୍କ ସସାହସ, ଆପଣ କହୁଥିଲେ ଟଙ୍କା ଗଛରେ ଫଳେନି, ଆପଣଙ୍କ ସସାହସ ଏମିତିଆ।
ଆପଣ କହୁନାହାନ୍ତି, କୋଉଠି ଶୁଣିଲେ? କୋଉଠି ଶୁଣିଲେ କୁହନ୍ତୁ। ଆପଣ ପ୍ରସଙ୍ଗକୁ ବୁଲାନ୍ତୁନି, ଆପଣ ପ୍ରସଙ୍ଗକୁ ବୁଲାନ୍ତୁନି, ଆପଣ ପ୍ରସଙ୍ଗକୁ ବୁଲାନ୍ତୁନି ମୋଟେ।
ଆପଣ ସସାହସ ଏମିତି ବୋଲିକି ଆପଣ ଆଜି ଠିକ ହେଇଛନ୍ତି।
ଆପଣ କୁହନ୍ତୁ,
ଆପଣଙ୍କ ସସାହସ ଏମିତି ବୋଲିକି ଆପଣ
ଠିକ ଅଛି ଆଜ୍ଞା, ସମୟ କମ ଅଛି, ଏଇଠି ଶେଷ କରିବା।
କମିଶନ ରିପୋର୍ଟ କେମିତି ଜାଣିଲେ?
ଆପଣଙ୍କ ସସାହସ ଏମିତି।
ଆପଣ ଚୋରି ଲୁଟି ଦେଖୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଆପଣ ଆପଣଙ୍କ ପିସିସି ପ୍ରେସିଡେଣ୍ଟକୁ ବିଦା କରନ୍ତି।
ଧନ୍ୟବାଦ ଶ୍ରୀମତୀ ଦେବ, ଧନ୍ୟବାଦ ସୁତ ମିଶ୍ର, ଧନ୍ୟବାଦ ସୁବ୍ରତ ଦାସ, ଧନ୍ୟବାଦ ସୁବ୍ରତ ମଲ୍ଲିକ ଆମ ସହିତ ଆଲୋଚନା ଭାଗ ନେଇଥିଲେ।
ଆପଣଙ୍କ ସସାହସ ଆମକୁ ମାଲୁମ ଅଛି। ଆପଣ ଦଳୀୟ ହୁଅନ୍ତି।
ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଅନେକ ସ୍ଥାନରେ ଅନେକ କାର୍ଯ୍ୟ ବାକି ରହିଛି, ଯେଉଁ ଦିଗକୁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କାହାର ପ୍ରମୁଖ ଦାୟିତ୍ୱ ରହିବ ଏ କ୍ଷେତ୍ରରେ, ସେ ଦିଗକୁ ଯଦି ଗୁରୁତ୍ୱ ଦିଆଯାଇପାରେ, ଯେଉଁ ମହାବନ୍ଦ ଆନ୍ଦୋଳନ ସାମ୍ନାକୁ ଆସୁଛି ତା ଆଗାମୀ ଦିନରେ ଆଉ ବଡ଼ ରୂପ ନେବ ନାହିଁ, ଯାହା ଆମେ ଆଜି ଆଲୋଚନା ଜାଣିବାକୁ ପାଉଛେ। ତେଣୁ ଏ ଦିଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଦାୟିତ୍ୱବାନ ହୋଇ ଏ ଦିଗରେ ପଦକ୍ଷେପ ନେବା ଦରକାର ଏବଂ ଏହା ନେଲେ ହିଁ ଏ ଦିଗରେ ହିଁ ଗୋଟେ ନିଶ୍ଚିନ୍ତ ଚିତ୍ର ସାମ୍ନାକୁ ଆସିପାରିବ।
କେନ୍ଦ୍ର ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। କେନ୍ଦ୍ର ସରକାର ଏଥିରେ କୌଣସି ଦାୟିତ୍ୱ ନାହିଁ। କେନ୍ଦ୍ର ସରକାରଙ୍କର ଏଥିରେ କୌଣସି ଦାୟିତ୍ୱ ନାହିଁ। ଇଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ।
ଇଏ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
नया Cinthol Confidence Plus 99.9% germ protection soap, जिसमें है इंस्टा डियो खुशबू।